ତୋ ସମ୍ପର୍କ କଣ?
ମୁଁ କାହ୍ନାକୁ ଭଲ ପାଏ। ଆମେ ଦୁହେଁ ବାହା ହବା ପାଇଁ ନିଷ୍ପତ୍ତି ନେଇ।
ବାହା? ତୁ ମନେ ମନେ ନିଷ୍ପତ୍ତି ନେଇଗଲୁ? ଆବେ ଶୁଣ, ଆଜି ଠାରୁ ସେ କାହ୍ନା ସହିତ ତତେ ମିଶିବାକୁ ମୁଁ ପରମିଶନ ଦେବିନି।
ନାଇଁ, ଏଇ କାହ୍ନା ବିନା ମୁଁ ବଞ୍ଚି ପାରିବିନି। କାହ୍ନା ହଉଛି ମୋ ଜୀବନ। କାହ୍ନାକୁ ଛାଡି ଗୋଟାଏ ମୁହୂର୍ତ୍ତ ବଞ୍ଚିବା ମୋ ପାଇଁ ଅସମ୍ଭବ।
ଆବେ ଶୁଣ, ମୁଁ ତତେ କାହ୍ନା ସହିତ ପରମିଶନ ଦେବି, ହେଲେ ଗୋଟେ କଣ୍ଡିସନ।
କଣ୍ଡିସନ? କି କଣ୍ଡିସନ?
ମୋ ବସ୍ ସେ ଗୋପପୁର ବସ୍ତିରେ ଗୋଟେ ମଦ ଭାଟି ଖୋଲିବେ। ସେ କାହ୍ନା ଯେମିତି ବିରୋଧ ନ କରେ।
ଭାଇ, ମଦ ଭାଟି ଖୋଲିବା ପାଇଁ କାହ୍ନା ଏକା ବିରୋଧ କରୁନି, ସେ ଗାଁ ଲୋକମାନେ ସମସ୍ତେ ମିଶି ବିରୋଧ କରୁଛନ୍ତି।
ସେ ମେଳିର ଗ୍ରୁପ ଲିଡର ହଉଛି କାହ୍ନା। ହେଲେ ତୁ ତାକୁ ଠିକ ଭାବେ ବୁଝାଇ ପାରିବୁ।
ନୋ, ପାରିବିନି, ପାରିବିନି ମୁଁ ବୁଝାଇ।
ଆବେ କାହିଁକି ପାରିବୁନି? ବାଧ୍ୟ ପାରିବୁ। ଆବେ କଣ ପାଇଁ ପାରିବୁନି ବେ? ଆବେ କହ, ଆବେ କହ ବେ।
ପାରିବିନି।
କଣ ପାଇଁ ପାରିବୁନି ବେ? ଆବେ
ଶଳା, ମାରୁ ମାରୁ ମାରିଦେବୁ ନା କଣ? ଆବେ ଶଙ୍କରା, ଦେଖୁନୁ ତା କଅଁଳିଆ ଦେହରେ କେମିତି ଦାଗ ବସି ଯାଇଛି। ଆରେ, ଏସବୁ କିଏ ସହିବ କହିଲୁ? ଆଲୋ ଆ, ଟିକେ ଆଇଲୁ ଆଇଲୁ ମା, ଆସିଲୁ ଆସିଲୁ ଆସିଲୁ, ଟିକେ ମୁଁ ଦେଖେ କଣ ହେଇଛି। ରେ ରେ ରେ, ଆରେ ଏମିତି କଲେ କିଏ କଣ ସହିବ? ମୁଁ ଟିକେ ଫୁଙ୍କି ଦଉଛି।
ବାବୁ, ଆପଣ ଏ କଣ କରୁଛନ୍ତି?
ଫୁଙ୍କି ଦଉଛି। ଏଇଟା ବିହାରୀ ଫୁଙ୍କା, ଭାରି ମଜା ଲାଗିବ। ରେ ଶଙ୍କରା, ଶଙ୍କରା, ଏଡ଼େ ସୁନ୍ଦରିଆ ଭଉଣୀଟା ତୋର, ଶେଷରେ ତାକୁ ଆଉ କେହି ମିଳିଲେନି। ଶେଷରେ ସେ ଶଳା ବାର ବୁଲା ବାତରାଟାକୁ ପ୍ୟାର କଲୁ।
କାହ୍ନା ବାର ବୁଲା ବାତରା ନୁହନ୍ତେ, ସେ ଆପଣମାନଙ୍କ ଠାରୁ 100 ଗୁଣାରେ ଭଲ।
ଆବେ ରାଧା!
ଆରେ ଶଙ୍କରା, ଭଉଣୀ ରେ, ଏଇଟା ତୋ ଭଉଣୀ, ରାକ୍ଷୀ ପୁନେଇରେ ରାକ୍ଷୀ ବାନ୍ଧୁଛି। ଆରେ ଏଇଟା ଯଦି ମରିଯିବ, ତୋ ହାତରେ ରାକ୍ଷୀ କିଏ ବାନ୍ଧିବ କହିଲୁ?
ରାଧା, ତୁ ଏଠାରୁ ଯିବୁ ନା ନାଇଁ?
ନାଇଁ ଭାଇ, ନାଇଁ, ତମେ ଯାହା କହିବ ମୁଁ ପଛେ ମାନିବି, ହେଲେ ରାଧା କାହ୍ନାକୁ ଭୁଲି ମୁଁ ବଞ୍ଚି ପାରିବିନି।
କହ୍ନେଇଲାଲ! ଆରେ ଶଙ୍କରା, ସେ କଣ କହିଲା ତୁ ଶୁଣିଲୁଟି?
ବସ୍!
ସେ କୁଆଡେ କାହ୍ନାକୁ ଭୁଲି ବଞ୍ଚି ପାରିବ। ଇରେ, ପହିଲି ପ୍ରେମ ଖାଲି ତ ମହ ମହ ହେଇ ବାସିବ, ଆଉ ଆମେ ଆମ କଥା ତ ଖାଲି କନ୍ଧେଇବ ରେ।
ଆବେ ତତେ ପରା କହୁଛି, ତୁ ସେ କାହ୍ନାକୁ ଭୁଲିବୁ ନା ନାଇଁ?
ନାଇଁ ଭାଇ, ମୁଁ କାହ୍ନାକୁ କେବେ ବି ଭୁଲି ପାରିବିନି। ମୁଁ ମରିଯିବି ପଛେ, ହେଲେ କାହ୍ନାକୁ ଭୁଲି ପାରିବିନି।
ଜୟ ହୋ! ମେରା ନାମ ରାସ ବିହାରୀ। ଏ ଶଙ୍କରା।
ପିଲା ଛୁଆଟା, ତାକୁ ଟିକେ ବୁଝା।
ମୁଁ ଏଟାକୁ ଆଜି ତଣ୍ଟି ଚିପି ଶେଷ କରିଦେବି।
ଆରେ, ୟାକୁ ମାରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଆରେ ବୁଝା ତାକୁ।
ରାଧା, ତୁ କଣ ଭାବିଛୁ? ତୋ ଭାଇଟା ସବୁବେଳେ ଏମିତି ମୂଲିଆ କରୁ କାମ କରୁଥିବ? ଆରେ ଶୁଣ, ସେଠି ମଦ ଭାଟିଟା ହେଇଗଲେ ମତେ 4 ଲକ୍ଷ ଟଙ୍କା ମିଳିବ ଆଉ ଭଲ ଚାକିରିଟିଏ ମିଳିବ। ତୁ କଣ ଭାବିଛୁ ରାଧା? ତୋ ଭାଇଟା ସେଠି ଚାକିରି ପାଇଗଲେ ଗୋଟେ OAS ହେଇଯିବ ଲୋ, OAS। ଆଉ ମୁଁ ତୁମ ଦୁଇ ଜଣଙ୍କୁ ସେଇ ଚାକିରି କରି ଭଲ ବାହାଘରଟିଏ କରିଦେବି, ତମେ ସୁଖରେ ବି ଚଳିବ।
ରେ ଶଙ୍କରା,
ଠିକ ଅଛି ଭାଇ, ତମ କଥା ରଖିବାକୁ ଯାଇ ମୁଁ କାହ୍ନାକୁ ବୁଝେଇବା ପାଇଁ ଚେଷ୍ଟା କରିବି। ମୁଁ କାହ୍ନାକୁ ବୁଝେଇବି।
ଆରେ ଶଙ୍କରା,
ବସ୍,
ଟୋକିଟା ଏଥର ଠିକ ବୁଝିଛି। ସେ ଯାଇଛି ତା ରମିଆକୁ ପୁରା ବୁଝେଇ, ତାପରେ ଦେଖିବୁ ସବୁ ଠିକ ହେଇଯିବ।
ବସ୍, ଏଇଟାକୁ ମୁଁ ହାତ ଉଠେଇ ଆଜି ବହୁତ ଭୁଲ କରିଛି। ବାପା ମା ମରିଗଲା ପରେ ତାକୁ ପାଳି ପୋଷି ଛୋଟରୁ ବଡ କରିଥିଲି, ହେଲେ ଏ ହାତରେ ଆଜି ମୁଁ ତାକୁ ବାଡେଇଛି। ଆଜି ମୁଁ ଏ ହାତକୁ ଜମା ରଖିବିନି, ଏ ହାତରେ ମୁଁ ତାକୁ ଜମା ରଖିବିନି। ଆଜି ମୁଁ ଏ ହାତକୁ
ଆରେ ଶଙ୍କରା, ଆମ ଧନ୍ଦାରେ ଇମୋସନାଲ ନାହିଁ, ଖାଲି ପସନ୍ଦରେ କାମ ହବ। ଶଙ୍କରା,
ବସ୍,
କାମ ଦରକାର ଶଙ୍କରା, କାମ। ଆରେ ଯା, ବାରକୁ ଯାଇ ଦି ଚାରି ପେଗ ମାରିଦେଲେ ମୁଣ୍ଡଟା ପୁରା ଥଣ୍ଡା ହେଇଯିବ।
ଠିକ ଅଛି ବସ୍।
Okay, good bye.
Bus କଣ କହିଗଲେ? ଆମ ଧନ୍ଦାରେ ଇମୋସନ ନାହିଁ, ଖାଲି ମୌସୁମ। ବସ୍ କଣ କହିଗଲେ? ଆମ ଧନ୍ଦାରେ ଇମୋସନ ନାହିଁ, ଖାଲି ମୌସୁମ।
उठाइए ना, उठाइए ना।
ହ୍ୟାଲୋ,
ହଲେଇଲି ହଲେଇଲି।
ତମେ କିଏ କହୁଛ?
ମୁଁ ତୁମର ସିଏ।
ମୁଁ କିଛି ବୁଝିପାରୁନି। ହଁ, ବୁଝିଗଲି, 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 ବୁଝିଗଲି।
ତମେ କଣ କରୁଛ?
ଶୋଇଛି।
ଖଟ ତଳେ ନା ଖଟ ଉପରେ?
ଡଲପ ଉପରେ ଶୋଇଛି।
ଭାରି ମଜା ଲାଗୁଥିବ। କଣ ପିନ୍ଧିଛ?
ବାବୁ, ନାଇଟି ପିନ୍ଧିଛି।
ଢିଲା ଅଛି ନା ଅଛି ଟାଇଟି?
ମଲା, ଇଏ ଯୋଉ ଗରମ ହଉଛି, ପୁରା ଥଣ୍ଡା ହଉଛି, ମୁଁ ଢିଲା ରଖିବିନି ଟାଇଟ୍ କାଇଁ ରଖିବି? ଢିଲା ରଖିଛି ଦିଟା।
ତାହେଲେ ସୁବିଧା ହବ। କଣ ଯିବି?
ନାଇଁ ନାଇଁ ନାଇଁ, ତମେ ଆସନି, ମୁଁ ପରା ଔଷଧ ଅଛି।
କଣ କୁକୁର ଝାଡ଼ା ଛୁଇଁ ଦେଇଛ?
ନାଇଁ ନାଇଁ, ମୁଁ ତମକୁ କହିପାରିବିନି, ମତେ ଭାରି ଲାଜ ଲାଗିବ।
ତମ ଝିଅ ବାନ୍ତି କରୁଛି କି?
ହଁ, ଜମାରୁ ବନ୍ଦ ହଉନି।
ମନା ନଉଛି, ଟଙ୍କା ମାରିଦେବା।
ସେ କଣ ତାକୁ ମାନିବ?
ରହିଲା ସନିଆ ମିସ୍ତ୍ରୀ ଡାକି ସିମେଣ୍ଟ ଦେଇ କଡ଼ାଇ ବଳିଦେବା।
ମଲା, ତମେ ଥାଉ ଥାଉ ଆଉ କିଏ କାଇଁ ଆସି ପଡିବ ବା?
ତାହେଲେ କଣ ଯିବି?
ନାଇଁ ନାଇଁ, ଶୁଣ, ତମେ ଗୋଟେ କାମ କର, ତମେ ରଖ, ଆଉ ଗୋଟେ ଫୋନ ଆସିଲାଣି, ତମେ ରଖ ରଖ ରଖ, ଶୀଘ୍ର ରଖ।
ଇଲୋ, ଈଶ୍ୱର, ତୋତେ ପୁଣି କିଏ କଲା?
ଓହୋ, ତମେ ରଖ।
उठाइए ना, उठाइए ना।
Hello, hello.
Hello, ହଲେଇଲି ହଲେଇଲି। ଇଲୋ, ମୁଁ 17 ମିନିଟ କାଳ ହଲେଇଲିଣି, ତୁ ଏଯାଏ ଫୋନଟା ଉଠେଇ ପାରୁନୁ।
ମଲା, ମତେ ପରା ଆଉ ଜଣେ କିଏ ଫୋନ କରିଥିଲା।
ମୁଁ ଯାଉଛି, ମେଲା ରଖିଥିବ।
ନାଇଁ ନାଇଁ ନାଇଁ, ସେଇଠି ରହିଯାଅ, ସେଇଠି ରହିଯାଅ, ସେଇଠି ରହିଯାଅ। ତମେ ଆଜି ଆସନି, ଫାଟକ ମୋର ବନ୍ଦ ଅଛି।
ଭିଡି ଟାଣି ଖୋଲିଦେବି।
ନାଇଁ ନାଇଁ, ଢଳି ପଡିବ।
ଢଳିଲେ ଢଳୁ, ଆଜି କିନ୍ତୁ ବନ୍ଧ ବାଡ଼ ମାନିବିନି, ସିଧା ଚଢିଯିବି।
ଆଁ? ନାଇଁ ନାଇଁ, ତମେ ଆସନି, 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 ତମେ ଜମା ଆସନି। କାଇଁ ଆଇଛ?
ତମେ କିଛି ଜାଣିନ।
ନାଇଁ, ତମେ କଣ ପାଇଁ ଏଠିକି ଆସିଛ? ତମକୁ ମନା କରିଥିଲା।
ଲୋ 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 ଇଲୋ, ମୋ ବେଳକୁ ଔଷଧ ଅଛୁ, ତା ବେଳକୁ ଛୁଆଁ ନାହିଁ। ମୁଁ ଆଜି ଜମା ଛାଡ଼ିବିନି।
ଭଗିଆ, ଯାହା କଲୁ କଲୁ, ଯେତିକି କଲୁ କଲୁ, ଏଣିକି ତୁ ନୁହେଁ, ଯାହା କରିବି ମୁଁ। ହେଇଟି ଆଉ ସମ୍ଭାଳି ପାରିବିନି, ଡାଇରେକ୍ଟ ଚଢିଯିବି।
କୁଆଡ଼େ ଯାଉଛୁ ଇଲୋ? କୁଆଡ଼େ ଯାଉଛୁ?
କାଇଁ ଏମିତି ହଉଛ ଦିଟା ଯାକ?
ଏଠିକି ଆସୁନୁ, ତୋ ବାପା ଆସିବ ନହେଲେ।
କାହିଁକି? ହଁ, ନାଇଁ ନାଇଁ, ତମେ କାମ କର, ତମେ କାମ କର, ଏମିତି ହୁଅନି। ମୋ ବାପା ଆସି ପହଞ୍ଚିଗଲେ, ତମେ ଯାଅ ତ ଶୀଘ୍ର ଲୁଚ।
ଜଗଲି, ଜଗଲି
ହେଇଲୋ, ମୋ ବାପା ଆଇଲା।
ଇଲୋ ଇଲୋ
ଲୋ, ଶଳା ଆଜି ବି ମୋ ଗୁହାଳେ ଷଣ୍ଢ ପଶିଛି। ଆବେ ବାରମ୍ବାର ଷଣ୍ଢ ପଶୁଛି, ଶଳା ଛୁଆ ହଉନାହିଁ କାହିଁକି?
ଇଲୋ ଇଲୋ, ମୁଁ କହୁଛି
ଆଲୋ, ମୋ ଫ୍ରକ୍ ତଳେ ଲୁଚି
ଏ ଶଳା, ସେଠି ପଶନା ରେ, ସେଟା ମୁତୁରା ଗନ୍ଧରେ ଅଣନିଶ୍ୱାସୀ ହେଇଯିବୁ। ଆ ସେ ବାଥରୁମ ପଛପଟେ ଲୁଚି।
ତମେ ଯାଅ, ଲୁଚି ଯାଅ, ଯାଅ, ଲୁଚି ଯାଅ, ଶୀଘ୍ର ଲୁଚି ଯାଅ। ମୋ ବାପା ଆସି ପହଞ୍ଚିଲାଣି, ଶୀଘ୍ର ଯାଅ, ଲୁଚି ଯାଅ।
କହୁଛି ମତେ, କହୁଛି ମତେ। ଆଜ ଦେଖିଲି ରେ ନବୀନ ବୟସୀ ବାଳା। କେତେ ବାଟରେ ମୁଁ ମୁତଟାକୁ ଚାପିକି ଧରିଦେଲି। ଯୋଉଠି ପରିସ୍ରା କରିବାକୁ ଗଲେ ଲେଖା ହେଇଛି ଏଠି ପରିସ୍ରା କରିବା ମନା। ମୁଁ ଶଳା କୁକୁଡ଼ା ମୁତିବି ନାହିଁ, ଘରେ ବାଥରୁମରେ ମୁତିଦେବି। ଏଇଠି ମୁତିଦେବି, ଏଇଠି ଏଇ ବାଟକୁ ଏଇଠି ମୁତିଦେବି।
ବାପା, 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 ଜମା ସେଠି ମୁତନି। ସେମିତିରେ ସେ ଘର ସାରା ପାଣି ବହୁଛି, ଫେର ତମେ ମୁତିଦେଲେ ଚାରିପଟରେ ବନ୍ୟା ଭଳିଆ ଲାଗିବ। ବାପା,
ବାଥରୁମରେ ମୁତିବି ନାହିଁ, ଆଉ କଣ ରୋଷେଇ ଘରେ ମୁତିବି?
ବାପା, ସେ ଗାଧୁଆ ଘର, ସେଠି ଶୁଶୁ କରନ୍ତିନି ବାପା। ବାପା,
ଆବେ ତୁ ଯେମିତି ହଉଛୁ ବଡ ଓଭରଫ୍ଲୋ ଗାଡ଼ି, ତୋ ଦେହକୁ ପିଟି ପିଟିକି ମୁତି ଦେବି ନହେଲେ।
ବାପା, ସେଠି ହୁଅନି ବାପା, ସେ ଗାଧୁଆ ଘର। ବାପା, ବାପା, ସେ ଗାଧୁଆ ଘର। ବାପା, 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 ସରିଗଲା। ମୋ ବାପା ସବୁ ସାରିଦେଲେ। ସରିଗଲା, ସରିଗଲା, ସବୁ ସରିଗଲା।
କି ଶାନ୍ତି, ଓହୋ କି ଶାନ୍ତି। ମାରେ, ଆଜି କାଲି ତୋ ବୋଉ କଥା ମୋର ଭାରି ମନେ ପଡୁଛି।
ବାପା,
ମାଳି ଟିକେ ପିଇଲେ ତା ମୋର ଟାଙ୍ଗି ଉଠିବ। ଜାଣିଲୁ, ସେ ଥିଲେ ସମ୍ଭାଳିଥାନ୍ତା, ହେଲେ ସମ୍ଭାଳୁଛି କିଏ? ମାରେ, ତୋ ବୋଉ ଯଦି ଥାନ୍ତା ମୁଁ ତାକୁ ଏଠି ମାରି।
ବାପା, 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 ନିଶାରେ ଅଛ, ମୁଁ ତମ ଝିଅ, ତମେ ଜାଣିପାରୁନ।
ହଁ, ମାରେ,
କଣ?
ତୋର ଯୋଉ ଘରେ ଶାଶୁ ଥିବ ମୁଁ ସେଇ ଘରେ ତୋତେ ବାହା ଦେବି।
ହଁ,
କାହିଁକି କହିଲୁ?
କାହିଁକି?
ତୋ ଜ୍ୱାଇଁ ସହିତ ରୋମାନ୍ସ କଲା ବେଳକୁ ବେଡରୁମରେ, ମୁଁ ତୋ ଶାଶୁ ସହିତ ରୋଷେଇ ଘରେ ରୋମାନ୍ସ କରେ।
ବୁଢାଟା ବହୁତ କଲୁ କନ୍ଦୁ ହେଉଛି।
ତୁ ଜାଣିନୁ କି ମା, ମୁଁ ଚତୁର୍ଗୁଣା କଣ୍ଡୁ।
କଣ? ହଁ,
ମାରେ, ଆଇଲୁ ଆଇଲୁ ବା, ତୁ ଟିକେ ମୋର ଟିପେ।
କଣ? ବାପା, କଣ ଟିପିଦେବି? କଣ ଟିପିଦେବି? କଣ ଟିପିଦେବି?
ଆରେ ମା, ଗୋଡ଼ଟା ଟିପେ।
ଓହୋ, ଓ,
ବହୁତ ବାଟରୁ ଆସିଛି ଚାଲି ଚାଲି, ରଥ ଗୋଡ଼ଟା ଟିପି ଦେଲୁ ମା, ବହୁତ ହାଲିଆ ଲାଗୁଛି।
ହଉ, ଚାଲ ଚାଲ। ବାପା, ବେ ତମେ ଯୋଉ ମୁତୁରା ମୁତୁରା ଗନ୍ଧଉଛି ଧୋତି ଗୁଡାକ, ଛି,
ତୁ ବେ ଜାତି ଟୋକି ଆବେ 380 ଟଙ୍କା ଦେଇକି ଭଲ ମାଲ ଆଣିଥିଲି।
ମୁତୁରା ଗନ୍ଧଉଛି।
380 ଟଙ୍କା ଦେଇକି ସେଇଟା ଠିକି ଥିଲା ଥିଲା, ଏଇଟା ପରିସ୍ରା ଦ୍ୱାର ଦେଇ ପଳେଇଲା।
ଦେଖିକି ମୁତିବା କଥା ନୁହଁ ନା?
ମୁଁ ଜାଣିପାରୁଛି।
କେମିତି ଜାଣିପାରୁଛ? ନିଶା କାହିଁକି ଆସୁଛି? ଓହୋ, ବୁଢାଟା ବହୁତ କଣ୍ଡୁ ହଉଛି। ବୁଢା ଶୋଇ ପଡିଛି। ସକାଳକୁ ଯାଉଛି, ମୁଁ ଶୋଇପଡି, ସକାଳୁ ଉଠିଲେ ଆଙ୍କର ସବୁ ଟିଆ ପାରା ଦେଖିବି। ଏଇ, ସେଠି କଣ ବୁଢା କଣ ନିଶ୍ୱାସ ନଉଛି ନା ଯାଇକି ଦେଖୁଛ? ଆଁ, କଣ କରୁଛନ୍ତି ମୋ ବାପାଟାକୁ? ଲାଜ ସରମ ଟିକେ ନାହିଁ ଏ ଦି ଜଣଙ୍କୁ।
ବୁଝିଲୁ ଚଗଲି, ତୋ ବାପାଟା ଭାରି ଭଲ ଲୋକ।
ହାଇ ଦୟା,
କାଇଁ, ମୋ ବାପା ଭଲ ବୋଲି ତମେ କେମିତି ଜାଣିଲ?
ହାଇ ଦୟା,
ବଜାରରୁ କୋଲ୍ଡ ଡ୍ରିଙ୍କସ କିଣି ଆଣିଥିଲା, ଶଳା ସିଧା ମୋ ପାଟିରେ ପୁରେଇ ଦେଲା।
ହଁ, ହଁ,
ହେଲେ କୋଲ୍ଡ ଡ୍ରିଙ୍କସ ଟା ଏତେ ଗରମ ଲାଗିଲା କାହିଁକି?
କାହିଁକି ଲାଗିଲା?
ଶ୍ୱଶୁର ଯାଉଛନ୍ତି ବୋଲି ସମ୍ମାନ ସହକାରେ ପିଇଦେଲି, ହେଲେ ଶଳା ଜିଭ ତଳେ ପୁରା ଫଟକା।
ମୁଁ କଣ ଛାଡ଼ିଛି କି? ମତେ ବି ପ୍ରବଳ ଶୋଷ ହଉଥିଲା, ମୁଁ ବି ପାଟିକୁ ନେଇ ପିଇଦେଲି।
ହାଇ ଦୟା।
ତୁ ଶଳା ବିକଳିଆ ହେଇକି ଥିଲୁ।
ଶଳା ସେଟା କୋଉ ବ୍ରାଣ୍ଡର କୋଲ୍ଡ ଡ୍ରିଙ୍କସ କିଏ ଜାଣି, ପ୍ରବଳ ଖାରିଆ।
ସେଇଟା କୋଲ୍ଡ ଡ୍ରିଙ୍କସ ନଥିଲା,
ତା ମାନେ?
ସେଇଟା ମୋ ବାପା ସୁସୁ କରିଥିଲେ।
ତା ମାନେ ତୋ ବାପାର ମୁତ।
ହଁ।
ହେ ଭଗବାନ, ମୁଁ ଏବେ କଣ କରିବି? ବାସୁଦେବ ବାବୁ ଆଜି ତାଙ୍କରି ପୁତ୍ର କାହ୍ନାକୁ ନେବା ପାଇଁ ଏ ଘରକୁ ଆସୁଛନ୍ତି। ଏ କଥାଟା ଶୁଣିଲା ପରେ ମୋ ଯଶୋଦା ଧୈର୍ଯ୍ୟ ଧରି ପାରିବ ତ? ଏ କାହ୍ନାକୁ ଛାଡି ବଞ୍ଚି ପାରିବ ତ?
ଏ ନନ୍ଦ, ଆରେ ଘରେ ଅଛ କି?
ହଁ ଆଜ୍ଞା, ଘରେ ଅଛି। ନମସ୍କାର ଆଜ୍ଞା।
ଯା ହଉ, ବହୁତ ଦିନ ପରେ ତୁମ ସହିତ ଦେଖା ହେଲା।
ଭଲ ଅଛ ତ ନନ୍ଦ? ହଁ ଆଜ୍ଞା, ମୁଁ ତ ବହୁତ ଭଲ ଅଛି। ହେଲେ ଆପଣ କେମିତି ଅଛନ୍ତି? ଭଲ କଣ ଆଉ ନନ୍ଦ,
ବଡ ପୁଅ ଅମିତଟା ତ ଅମଣିଷ ହେଇଗଲା। ସେଦିନ କାହ୍ନାଟା ଆସିବା ପରେ ମୁଁ ତାର ଫେରିବା ଦିନ ଗଣୁଛି ରେ ନନ୍ଦ। କାହ୍ନା କାହିଁ ନନ୍ଦ? ସେ କୋଉଠି ଅଛି?
କାହ୍ନା,
ଆରେ ସେଇ କାହ୍ନା ଯାହାକୁ ମୁଁ 25 ବର୍ଷ 25 ଦିନ ତଳେ ତମରି ହାତକୁ ଟେକି ଦେଇଥିଲି, ସେ କୋଉଠି ଅଛି?
ତାକୁ ପାଇଗଲେ ଏ ବୁଢା ବାପଟା ଆଖିରୁ ଲୁହ ଶିଖ ଶୁଖିଯିବରେ ନନ୍ଦ।
ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି। ଆପଣ ଯଦି କହିବେ ଏ ନନ୍ଦ ଗୌଡ଼ଟା ଆପଣଙ୍କୁ ତା ଜୀବନଟା ବି ଦେଇଦବ, ହେଲେ ଆପଣ କାହ୍ନାକୁ ଫେରେଇ ନବା କଥା କୁହନ୍ତୁନି ଆଜ୍ଞା। କାହ୍ନାଟା ଏ ଘର ଛାଡି ଚାଲିଗଲେ ମୋ ଯଶଟା ତାକୁ ଝୁରି ଝୁରି ମରିଯିବ।
ଏ ନନ୍ଦ, ଆରେ କାହ୍ନାକୁ ନ ପାଇଲେ ଏ ବାସୁଦେବ ପଟ୍ଟନାୟକଟା ଛୁରୀ ଛୁରୀ ମରିଯିବ।
ନାଇଁ ବାବୁ, ନାଇଁ, ଆପଣ ସେମିତି କୁହନ୍ତୁନି ବାବୁ।
କୁହ ନନ୍ଦ, ତମକୁ କଣ ଭଲ ଲାଗିବ?
ନାଇଁ ନାଇଁ ବାବୁ, ନାଇଁ, ଆପଣ ସେମିତି କୁହନ୍ତୁନି ବାବୁ, ଆପଣ ସେମିତି କୁହନ୍ତୁନି।
କଣ ହେଇଛି? କିଏ ଆସିଛନ୍ତି?
ହ୍ୟାଲୋ, ଏ ଯଶ, ତୋତେ ସେଦିନ ମୁଁ ମିଛ କହିଥିଲି ଲୋ। ହ୍ୟାଲୋ, ହେ ପ୍ରକୃତରେ ଇଏ ହଉଛନ୍ତି କାହ୍ନାର ବାପା। ସେଦିନ ସେଇ ପୁରୋହିତଙ୍କ କଥାରେ ପଡି ଅଶୁଭ ପୁତ୍ର ବୋଲି 25 ବର୍ଷ 25 ଦିନ ପାଇଁ ସେ କାହ୍ନାକୁ ମୋ ହାତରେ ବିକ୍ରି କରିଦେଇଥିଲେ।
ହଁ ଯଶୋଦା, ସେଦିନ ଜ୍ୟୋତିଷଙ୍କ କହିବା ଅନୁସାରେ ତାକୁ 25 ବର୍ଷ 25 ଦିନ ନ ପୁରିବା ପର୍ଯ୍ୟନ୍ତ ଆମେ ତା ମୁଖ ଚାହିଁବୁନି। ଆଜି ସେଦିନ ପୁରି ସାରିଛି। ମୁଁ ତମକୁ କାନି ପାତି ତା ପୁଅକୁ ଭିକ ମାଗୁଛି, ମତେ ତମେ ଫେରେଇ ଦିଅ ଯଶୋଦା, ତାକୁ ତମେ ଫେରେଇ।
ନା, ମୋ କାହ୍ନାକୁ ମୁଁ ଛାଡ଼ି ପାରିବିନି। ମୋ କାହ୍ନା ବିନା ମୁଁ ଅଧୁରୀ ହେଇଯିବି। ତମେ ଫେରିଯାଅ ବାପୁ, ଗୋଟେ ମା ପାଖରୁ ତା ପୁଅକୁ ଛଡ଼େଇ ଦିଅନି।
ଠିକ ଅଛି, ତମେ ଯଦି ମୋ ପୁଅକୁ ଫେରେଇ ନଦିଅ, ଏଇଠି ତମ ଘର ସାମ୍ନାରୁ ମୋ କୂପ ଉଠିବ।
ବାପା, ବୋଉ, ଏ ବାବୁ ଜଣକ କିଏ? ଇଏ ଏମିତି କାକୁତି ମିନତି ହେଇ କଣ ମାଗୁଛନ୍ତି?
ଆରେ ଦୀର୍ଘ 25 ବର୍ଷ ତଳେ ତାଙ୍କ ପୁଅକୁ ଯୋଉ ହାତରେ ଆମକୁ ଟେକି ଦେଇଥିଲେ, ଆଜି ସେଇ ହାତରେ ତାଙ୍କରି ପୁଅକୁ ଆମ ହାତରୁ ଫେରେଇ ନେବା ପାଇଁ ଆସିଛନ୍ତି।
ପୁଅ? କିଏ ତାଙ୍କ ପୁଅ?
ତୁ ହଉଛୁ ତାଙ୍କର ସେଇ ପୁଅ।
ଏ ମା, ଇଏ ତାହେଲେ ସେଇ ମହାନ ବାପା, ଯିଏ ଦିନେ ଗୋଟେ ଭଣ୍ଡ ଜ୍ୟୋତିଷ କଥାରେ ପଡି ନିଜ ପୁଅକୁ ବିକ୍ରି କରିଦେଇ ପାରନ୍ତି।
ନାଇଁ ରେ, ନାଇଁ ରେ ବାବା, ତୁ ସେମିତି କହ। କେମିତି କୋଉ ପରିସ୍ଥିତିରେ ଏ କାମ କରିଛି ମୁଁ ତୋତେ ବୁଝେଇ ପାରିବିନି। ତୁ ବାହା ହେଲେ ନିଶ୍ଚୟ ଜାଣିପାରିବୁ।
ଆରେ ଏ କାହ୍ନା, ବାପା ପରା ଚଳନ୍ତି ପ୍ରତିମା, ଚଳନ୍ତି ଠାକୁର। ଏ କଥାଟା ତୁ ଆମର ଓଡିଆ ହିନ୍ଦୁ ଧର୍ମର ଶାସ୍ତ୍ର ଅନୁସାରେ ଜାଣିଛୁ ରେ ଧନ। ଆରେ ଯା, ବାପାଙ୍କର ପାଦ ଧୂଳିରେ।
ବାପା, ତମେ ତ ମୋ ବାପା, ମୁଁ ଆଉ କାହାକୁ ବାପା ବୋଲି ଗ୍ରହଣ କରିପାରିବିନି। ହେ ମା, ଆରେ ତୁ ତାକୁ କହିଦେ ସେ ଏଠୁ ଫେରି ଯାଆନ୍ତୁ। ମୁଁ ତତେ ଛାଡି କୁଆଡେ ଯିବିନି ଲୋ ମା।
ନାଇଁ ରେ କାହ୍ନା,
ମୁଁ କୁଆଡେ ଯିବିନି।
ନାଇଁ, ହେଉଛୁ ତାଙ୍କରି ପୁଅ। ଆରେ ତୋର ଯେତେ ଦିନ ଏଇ ଘରେ, ଏଇ ଗୋପପୁରରେ ଖେଳାଲୀଳା କରିବାର କଥା, ସେତେ ଦିନ ସରିଗଲା ରେ ଧନ। ପର ସମ୍ପତ୍ତିକୁ ଆମେ ନିଜର ସମ୍ପତ୍ତି ବୋଲି କାହିଁକି ପାପରେ ଭାଗିଦାରୀ ହବୁ? ଆରେ ହେ କାହ୍ନା, କାହ୍ନା, ଆରେ ଯା ଯା, ତୁ ତୋ ବାପାଙ୍କ ସହ ଚାଲି ଯା।
ଏ ମା, ଆଲୋ ତୋର କଣ ଏଇଆ ଇଚ୍ଛା?
ମୋ ଇଚ୍ଛା ଆଉ ମିଛରେ କିଛି କଥା ନଥାଏ ରେ କାହ୍ନା। ଯେତେ ଦିନ ମୋ କୋଳରେ ରହିବା କଥା ରହିଗଲ। ଏବେ ଗୋପପୁର ଛାଡି ମଥୁରାକୁ ଯିବା ପାଇଁ ନିର୍ଦ୍ଦେଶ ମିଳିଯାଇଛି ଯେତେବେଳେ, ମୁଁ କଣ ମୋ କାହ୍ନାକୁ ଅଟକେଇ ପାରିବି?
ଏ ମା, ତୁ କହିଲୁ କାହା ପଣତ କାନି ଧରି ମୁଁ ସକାଳରୁ ସଞ୍ଜ ଅଳି କରିବି? କିଏ ନିଜ କାନି ପଣତରେ ମୋ ଉଦାସିଆ ମୁହଁକୁ ପୋଛିବ?
ଆଉ କିଏ ସକାଳୁ ଉଠି ବୋଉ ବୋଉ କହିକି ରଡ଼ି କରିବ? ଦହି ଲହୁଣୀ ଖାଇବା ପାଇଁ କିଏ ଅଳି କରିବ? ଆଜିଠାରୁ ଏ ଘରଟା ଖାଲି କା କା ଲାଗିବ।
ଆରେ ହେ ଯଶୋଦା, ରାତି ପାହିଲେ ଗୋପପୁର ସାହିର ସମସ୍ତ ଲୋକମାନେ କାହ୍ନା ନାଁରେ ନିନ୍ଦାର ଗଞ୍ଜଣା। ଆଜି ତମ କାହ୍ନା ଏୟା କଲା, ସେୟା କଲା। ହ୍ୟାଲୋ ଏ ଦୋଷ, ଆଜି ପରଠାରୁ ଆଉ କିଏ ଅଭିଯୋଗ କରିବ ଲୋ?
ବାପା, ତମେ ଆଜି ତମ କାହ୍ନାକୁ ତମ ପାଖରୁ ଦୂରେଇ ଦିଅନି ବାପା। ମୁଁ ତମମାନଙ୍କୁ ଛାଡି କୋଉଠି ବି ଶାନ୍ତିରେ ରହିପାରିବିନି।
ଏ କାହ୍ନା, କାହ୍ନା ରେ, ଆରେ ତୁ ଚାଲିଯା ତୋ ବାପାଙ୍କ ସହ। ଆରେ ହେ କାହ୍ନା, ତୁ ଏମିତି ସ୍ନେହ ମମତାରେ ବୁଢା ବୁଢୀ ଦୁଇଟାକୁ ବାନ୍ଧି ଦେଲୁ ଯେ ଆମେ ଆଉ ସେଥିରୁ ମୁକୁଳି ପାରୁନୁ ରେ କାହ୍ନା। ଆଉ କାହିଁକି ମିଛଟାରେ ମାୟା ବନ୍ଧନରେ ବାନ୍ଧୁଛୁ?
କାହ୍ନାରେ, ଆରେ ବାବା, ମଥୁରାରେ ସେ ଚକମକିଆ ଘର ଦେଖି ତୁ ଭୁଲି ଯିବୁ, ତୋ ମାର କୋଳ ଭୁଲି ଯିବୁନି। ତୋତେ ତୋ ମା ପର ଧରା ଦିଆହବ।
ଆମକୁ ଏବେ ବିଦାୟ ଦିଅ ନନ୍ଦ।
କୁହ ନନ୍ଦ।
ମା, ଯେଉଁ 11 ଟଙ୍କା ଦେଇ ମୋ ପୁଅକୁ, ଆଜି କେତେ ଟଙ୍କା ଦେଇ ମୋ ପୁଅକୁ ମୁଁ କିଣିବି? ଲକ୍ଷେ, 2 ଲକ୍ଷ, 10 ଲକ୍ଷ?
ଆବଶ୍ୟକ ନାହିଁ ବାବୁ।
କୁହ ନନ୍ଦ, ଆଜି ତମେ ଯେତିକି ଟଙ୍କା ମାଗିବ ମୁଁ ତୁମକୁ ଦେବି।
ନାଇଁ ବାବୁ, ଆବଶ୍ୟକ ନାହିଁ ମୋର ସେ ଟଙ୍କା। ଯିଏ ତ ମୋ ଘରର ଅମୂଲ୍ୟ ସମ୍ପଦ, ଆପଣ ତାକୁ ସାଦରେ ନେଇଯାଉଛନ୍ତି।
କଣ ହବ ବାବୁ? ବରଂ ମୁଁ ସେଦିନ 25 ବର୍ଷ 25 ଦିନ ତଳେ ଆପଣଙ୍କୁ ଯୋଉ 11 ଟଙ୍କା ଦେଇଥିଲି, ମତେ ସେ 11 ଟଙ୍କା ଫେରେଇ ଦିଅନ୍ତୁ ବାବୁ।
ହାରିଗଲି, ହାରିଗଲି ନନ୍ଦ। ତମ କଳି ଚପଣି ଆଗରେ ମୁଁ ହାରିଗଲି। ନିଅ ନନ୍ଦ, ତୁମର ସେ 11 ଟଙ୍କା ନେଇଯାଅ।
ଆଲୋ ଏ ନନ୍ଦ, ଏମିତି ମୁହଁ ଲୁଚେଇ କାନ୍ଦୁଛୁ କାହିଁକି? କାହ୍ନା କଣ ତୋ ପୁଅ ଯେ ତୋ କୋଳରେ ରହିବ? ଆଲୋ ଯା, ଆଜି ତାକୁ ଏଇ ଗୋପପୁରରୁ ହସି ହସି ବିଦାୟ ଦିଆଲୋ। ସେଦିନ ସିନା ଗୋପପୁରରେ ମାତା ଯଶୋଦା ତାକୁ କାନ୍ଦି କାନ୍ଦି ବିଦାୟ ଦେଇଥିଲେ, ହେଲେ ଆଜି ଏଇ ଗୋପପୁରରୁ ମାତା ଯଶୋଦା ତୁ ତାକୁ ହସି ହସି ବିଦାୟ ଦେ। ଆଲୋ, ଠିଆ ହେଇ ରହିଲୁ କଣ? ଯା ଘରକୁ, କାହ୍ନାର ଡ୍ରେସ ପତ୍ର ଦିଟା ନେଇଆ। ଆଲୋ ଯା।
ତମେ ଆଜି ମତେ ତମ ପାଖରୁ ଦୂରେଇ ଦଉଛ ନା ବାପା?
କାହ୍ନା, ମୁଁ ଯଦି ତମ କାହ୍ନା, ତମେ କଣ ମତେ ଦୂରେଇ ଦେଇ ପାରିଥାନ୍ତ? ଆରେ କାହ୍ନା, ଆରେ ତୁ ଯୋଉଠି ଥିଲେ ବି, ଯୋଉଠି ରହିଲେ ବି, ଏ ନନ୍ଦ ବୁଢା ଆଉ ଯଶୋଦା ମାତାର ସ୍ନେହରୁ କେବେ ବଞ୍ଚିତ ହବୁନି ରେ ନନ୍ଦ। ଯେମିତି ଗୋପପୁରରେ ମାତା ଯଶୋଦା, ଆଜି ବି ତାଙ୍କରି ନା ସମସ୍ତଙ୍କ ଲୋକ ମୁଖରେ ମାତୃତ୍ୱର ପ୍ରଥମ ସ୍ଥାନରେ ଅଛି, ଠିକ ସେହିପରି ଏଇ ଯଶୋଦାନନ୍ଦ ବି ସେଇ କାହ୍ନା ସ୍ନେହରେ ଆଜି ଅନ୍ଧ ହୋଇଯାଇଛନ୍ତି ରେ କାହ୍ନା।
ନନ୍ଦ, ମୋ କାହ୍ନାକୁ ମତେ ଫେରେଇ ଦିଅ।
ଆରେ କାହ୍ନା, ବାପା, ତୁ ତୋ ବାପାଙ୍କ ସହ ଚାଲିଯା କାହ୍ନା।
ମୁଁ ଯାଇପାରିବିନି ବାପା।
ଯଦି
ଯିବା ବେଳେ ଶେଷ ଥର ପାଇଁ ତୋ ମା ହାତରୁ ଥରେ ସରଲା ପଡି ଖାଇବୁନି। ଆରେ କାହ୍ନା, ମୋ କୂଳକୁ ଆ। ଆରେ କାହ୍ନା, ମୋ କୂଳକୁ ଆ।
ସୁଖ ହଜିଗଲା ଅଧା ବାଟରେ, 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 ସୁଖ ହଜିଗଲା ଅଧା ବାଟରେ।
ଦାଦାରେ କାହ୍ନା, ତୁ ଭାରି କପଟିଆ। ମଥୁରାକୁ ଗଲୁ ବୋଲି ହେ ଗୋପ ଗୌରୁଣୀ ରାଧା ତାକୁ ତୁ ଭୁଲିଗଲୁ। ହେଲେ ତୁ ଭାବିଲୁନି କାହ୍ନା ବିନା ଏ ରାଧାଟା କେମିତି ବଞ୍ଚିବ? 4 ଦିନ ହେଲା ଯାଇଛୁ ଯେ ଯାଇଛୁ, ଖବର ନାହିଁ କି ଅନ୍ତର ନାହିଁ। ହଁ, ତୁ ବା କାହିଁକି ଏ ମଫସଲି ଗାଉଁଲି ରାଧାଟାକୁ ମନେ ସହରୀ ଚାକଚକ୍ୟ ସହରୀ ଝିଅକୁ ଦେଖି
ତୁ ତାକୁ ଭୁଲି ଯା।
ଆଉ ତୋତେ ଯିଏ ଚାହୁଁଛି ତା ସହିତ ଟିକେ ଜଗି ହେଇଯା।
କିଏ ତମେ?
ବରଯାତ୍ରୀ
କନ୍ୟାକୁ ସାଥିରେ ନେବା ପାଇଁ ଆସିଛି।
ବିହାରୀ ତ ବାଟକୁ ଚାହିଁ ବସିଛି।
ଆଉ ବିହାରୀ ସହିତ ତାପରେ।
ଆରେ ଯା, ସେ ବିହାରୀକି କହିଦବୁ ଯିବା ସ୍ୱପ୍ନ ଦେଖିବା ଭୁଲିଯିବ। ଏ ରାଧା ଯାହାର ଥିଲା, ଅଛି ଆଉ ରହିବ, ସେ କେବେ ବି କାହାର ହେଇପାରିବନି।
ତ ସେ ଟେନସନକୁ ପେନସନ ଦେବା ପାଇଁ ଆମେ ଆସିଛୁ।
ବିହାରୀର ଘରବାରି।
ବିନ୍ଦାସ ବସିବୁ।
ନା, ସେ ବିହାରୀକି କହିଦବୁ ଆଜିଠାରୁ ରାଧାକୁ ଭୁଲିଯିବ। କାହିଁକି ନା ଏ ରାଧା କାହ୍ନାର ଅଛି, ରହିବ ଆଉ ରହିଯିବ।
ବିହାରୀ ତ ତୁ ଥରେ ନଜର ପକାଏ, ସେ ଜମା ଛାଡ଼ିବନି।
ଜୟ।
ଜୟ ହୋ। मेरा नाम राज बिहारी। ଆବେ ମୁସେ, ତାକୁ ଟାଣନି ରେ, ବଢିଆ ଦେହଟା ଦାଗ ଲାଗିଯିବ। କିରେ, ସେ ପରା ମୋ ମାଇକିନିଆଟା।
ବସ୍, ଏଇଟା ବହୁତ ନଖରା ଦେଖାଇଲା।
ହାତ ଯାଇରେ କାଟି ଦଉ।
ଏଇଟାକୁ ବାସ୍ ଗାଡ଼ିରେ ବାନ୍ଧି ପକାଇ ଦେବ।
ଏ ନାହିଁ ରେ, ସେ ଯଦି ମୋ ଘର ଯାଏ ଯିବାକୁ ରାଜି ହଉନି, ଆରେ ନ ହଉ, ଏଇଠି ହବ ବାହାଘର, ଏଇଠି ହବ ଚଉଠି।
ବିହାରୀ,
କିଲୋ, କଣ କହୁଛୁ?
ବିହାରୀ,
ଆଉ ସେ ଯଦି ଏକଥା ଜାଣିବ,
ତୋ ମୁଣ୍ଡଟାକୁ ଗଣ୍ଠିରୁ ଅଲଗା କରିଦବ।
ଗାଢୁଆଟା ତ ତୋ ଭାଇ ଖାଲି ଗାଢୁଆଟା, ଆଉ ମୁଁ ଶଳାଟିକ ସକା ହେଇଟି ଅନାନି। हम बिहारी दूध व्यापारी, बिहार में छह छह बच्चा, फिर भी हम बाल ब्रह्म। ଅନେଇଲୁ, ସେ ଶଳା ଶଙ୍କରାକୁ ଗୋଟେ ଚୁଟକିରେ ମାରି ଦିଅନ୍ତି। ତୋ ଶାଳୀଟା ମୋର ମାଇକିନିଆ ହବୁ ତ, ସେଇଥିପାଇଁ ତାକୁ ଦୟା କରିଛି, ଦୟା।
ଦେଖ ବିହାରୀ, ଭଲରେ ଭଲରେ କହୁଛି, ମୋ ବାଟ ଛାଡ଼ିଦେ, ତା ନହେଲେ ଚିହ୍ନିବୁ ଏ ରାଧା କେମିତି।
ଜାଣିଥିଲୁ, ତୁ ଗୋଟାଏ ଆଟମ ବମ୍, ଫୁଟିଲେ ବିସ୍ଫୋରଣ, ନ ଫୁଟିଲେ ଧୂଆଁ ବାଣ। କିଲୋ, ଆ କହୁଛି, ଆଲୋ ଆ। ଆଲୋ, ତୋର ଏଇ ଘସ ମସିଆ ଚେହେରାକୁ ଦେଖି ମୋ ମନ ଜମା ସମ୍ଭାଳୁନି। ଆଲୋ ଆ, ଆଲୋ ଆ କହୁଛି, ଆଲୋ ଆସୁନୁ, ଆଲୋ ଆ।
ବସ୍।
ଦେଖୁଛୁ ହାତ, ଆରେ ଛାଡ଼।
ଜମା ଛାଡ଼ି ଆଲୋ, ତୋ ହାତକୁ ଧରିଲେ ଯଦି ଏତେ ମଜା ଲାଗୁଛି, ଆଉ ସବୁରେ କେତେ ମଜା ଥିବ।
ଆରେ ଆମେ ଏବେ ଆସୁଛୁ ବସ୍।
ତୁ ଏଯାଏ ଯାଇନୁ ତୋ ବୋ ସେଠି ଚଉକି କରିବ, ତୁ କଣ ମଜା ନେବୁ? ଯାଏ।
ଅଭଦ୍ରାମୀର ସୀମା ଟପିଲେ ତୋ ପରି ମୂର୍ଖ ସପୁରୁଷମାନଙ୍କୁ ଠିକ୍ ଏମିତି
ଆଜି ତୋ ସହିତ ଖେଳ ଖେଳିବି, ବାଘ ବାଘୁଣୀ ଖେଳ। ଆଲୋ ଆ, ଆଲୋ ଆ କହୁଛୁ।
ତତେ ସେଦିନ ମନା କରିଥିଲି ବିହାରୀ, ତଥାପି ବି ତୁ ସୁଧୁରିଲୁନି।
हम ବିହାରୀ दूध ବେପାରୀ। ଆବେ ଶଳା, ମୋ ଅଇଁଠା ଖାଇ ମତେ ଥାପଡ଼। ତୁ ଏ ବିହାରୀକୁ ଚିହ୍ନିନୁ। ଏ ବିହାରୀ ହାତରୁ ଶିକାର ଛଡେଇ ନେଇ ତୁ ଶଳାଟି ଯୋଉ ଭୁଲ କରିଛୁ, ତା ତତେ ଗୋଟେ ଦିନ ପସ୍ତେଇବାକୁ ପଡିବ।
ଆବେ ଯା ଯା ଯା, ତୋ ଭଳିଆ ଗୋଟେ ଭାଡୁଆ ତୋର କଣ କରିବ ମୁଁ ଜାଣିଛି। ପଳାବେ ଏଠୁ। ଏ ଶୁଣ, କେବଳ ମହେଶଙ୍କ ପାଇଁ ମୁଁ ତୋତେ ଛାଡି ଦଉଛି, ନଚେତ୍ ଏଇଠୁ ସିଧା ମେଡିକାଲ ଯାଇଥାନ୍ତୁ, ମେଡିକାଲ।
ଜୟ ହୋ! मेरा नाम रास बिहारी। ଆରେ ତୁ ଜାଣିନୁ, ମୁଁ ବଡ ଖତରା ଆଦମୀ ଅଛି, ୟାଦ ରଖ। ଆଉ ଦିନେ ଦେଖା ହବ, ସେଦିନ କିନ୍ତୁ ମୁଁ କଥା କହିବି, କଥା କହିବ ମୋ କଟାରୀ।
ଆବେ ଯା, ଶଳା ମାଇଚିଆ କୋଉଠିକାର।
ବାବୁ, ଆପଣଙ୍କୁ କଣ କହି ଧନ୍ୟବାଦ ଦେବି ସେ କଥା ମୁଁ ଚିହ୍ନି ପାରୁନି। ଆପଣ ଯଦି ଏ ବିପଦ ସମୟରେ ମତେ ସାହାଯ୍ୟ କରିନଥାନ୍ତେ, କଣ ଯେ ହେଇଥାନ୍ତା ମୋ ଅବସ୍ଥା।
ଥାଉ ଥାଉ, ଏବେ ଆଉ କୌଣସି ଟେନସନ ନାହିଁ। ଏଥର ତମେ ତମ ବାଟରେ ଯାଇପାର, ଆଉ ମତେ ଟିକେ ଶାନ୍ତିରେ ମଦ ପିଇବାକୁ ଦିଅ।
ବାବୁ, ଆପଣ ଭଲ ଲୋକ ପରି ଦେଖାଯାଉଛନ୍ତି, ହେଲେ ମଦ ଗୁଡାକ କାହିଁକି ପିଉଛନ୍ତି ବାବୁ?
ଏଇଟା ମୋର ବହୁତ ଦିନର ଆଦତ। ହଁ, It is my personal matter.
ସେଥିରେ ତୁ ଜମାରୁ ମୁଣ୍ଡ ଖେଳାନା।
ହଉ, ଆପଣ ମୋ ପାଇଁ ଏତେ ସବୁ କଲେ, ହେଲେ ମୁଁ କଣ ଆପଣଙ୍କ ପାଇଁ ଏତିକି କରିପାରିବିନି?
ଆରେ ଛାଡ଼, ଛାଡ଼ ପରା କହିଲି। କଣ କଲୁ ତୁ? ସବୁ ଯାକ ମଦ ଢାଳିଦେଲୁ।
କଣ ଢାଳିଦେଲେ? ଆପଣ କଣ ଦେଖୁନାହାନ୍ତି, ଟିଭି, ଖବରକାଗଜ, ମୋବାଇଲରେ ସବୁଠି ପ୍ରଚାର କରାଯାଉଛି, ମଦ୍ୟପାନ କରିବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ନା ଶୁଣୁନ?
ରାଧା, ତୁ ଏଠି? ମୁଁ ତତେ ଚାରିଆଡ଼େ ଖୋଜି ଆସିଲିଣି, ହେଲେ କୋଉଠି ବି ପାଇଲିନି। ସେ ବାବୁ ଜଣକ କିଏ?
ମୁଁ ୟାକୁ ଚିହ୍ନିନି।
ଚିହ୍ନିନୁ ନା ଏମିତି ମୋ ଆଗରେ ଅଭିନୟ କରୁଛୁ? ଆବେ ଶୁଣ।
ବାବୁ, ଦାମିନୀ ତମ ଭଉଣୀ?
ହଁ, ଇଏ ଆମ ଭଉଣୀ। ଶୁଣନ୍ତୁ ବାବୁ, ଆଉ ବେଶୀ ଚାଲାକ ଦେଖାଅନି କହୁଛି।
ମୋତେ ବିଶ୍ୱାସ କର ଶଙ୍କରାବାବୁ, ମୁଁ ଏଇ ବାଟ ଦେଇ ଯାଉଥିଲି, ହଠାତ୍ ତମ ଭଉଣୀର ଚିତ୍କାର ଶୁଣି ମୁଁ ଏଠିକି ଚାଲି ଆସିଲି।
ବାহ ଅମିତ ବାହ, ମୁଁ ତୁମକୁ ଭଲ ପିଲା ବୋଲି ଭାବୁଥିଲି, ଶେଷରେ ତମେ।
ଭାଇ, ହେ ଭାଇ, ତୁ ଆମକୁ ଭୁଲ ବୁଝୁଛୁ। ସେମିତିରେ ବି ତାଙ୍କ ସହିତ ମୋର କୌଣସି ପ୍ରକାର ସମ୍ପର୍କ ନାହିଁ।
ତୁ ଚୁପ୍ କର। ଏ ବାବୁ, ଏମିତି ନିରୋଳା ସୁନସାନ ଜାଗାକୁ ଡାକି ଆଣି କାହିଁକି ମୋ ଭଉଣୀ ସହିତ ଇଜ୍ଜତ ଖେଳିଲ? କୁହନ୍ତୁ ବାବୁ।
ଶଙ୍କରାବାବୁ,
ଭାଇ, ତୁ କାହାକୁ କଣ କହିଯାଉଛୁ?
ଶଙ୍କରାବାବୁ, ଏ ଅମିତଟା ମଦୁଆ ହେଇପାରେ ସତ, ହେଲେ ଭାଡୁଆ ନୁହଁ, ଏକଥା ଭଲରେ ତମେ ଜାଣିଛ।
ଶୁଣ, ଏ କଥା ଗାଁରେ ଡିବି ଡିବି ହେଇ ବାଜିବା ପୂର୍ବରୁ ତମେ ମୋ ଭଉଣୀର ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ଦେଇ ବାହା ହେଇପାରିବ ତୁମେ?
କିନ୍ତୁ ମୁଁ
ଭାଇ, ତୁ କଣ ପାଗଳ ହେଇଯାଇଛୁ?
ହଁ, ମୁଁ ପାଗଳ ହେଇଯାଇଛି। ଏଠି ମୁଁ ତତେ ଦେଖି ସାରିଲା ପରେ ମୋ ମୁଣ୍ଡରେ ନିଆଁ ଲାଗିଯାଇଛି, ନିଆଁ।
ଶଙ୍କରାବାବୁ, ଆରେ ବାବା, ମୁଁ ତୁମ ଭଉଣୀକୁ ଚିହ୍ନିଛି ନା ଜାଣିଛି, ତା ସହିତ ବି ମୋର କୌଣସି ସମ୍ପର୍କ ନାହିଁ।
ହାଣିଦେବି, ଏଇଠି ଗରି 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 ହାଣିଦେବି। ତୁ ଯଦି ମୋ ଭଉଣୀକୁ ବାହା ନ ହଉ, ତାହେଲେ ମୁଁ ଏଠି ପିସ୍ ପିସ୍ କାଟି କାଉ ଶାଗୁଣା ଆଗରେ ବାଣ୍ଟି ଦେବି।
ଶଙ୍କରାବାବୁ,
ଶୁଣ ଶୁଣ, ଏଇଠି ଭୁବନେଶ୍ୱର ବାବାଙ୍କ ମନ୍ଦିର।
ଭାଇ,
ଚାଲ ଚାଲ, ମୁଁ ତମକୁ ଦୁଇ ଜଣ ବାହାଘର କରିଦେବି।
ଏ ଭାଇ, ଏ ଜଣେ ଅଚିହ୍ନା ଅପରିଚିତ ଯୁବକଙ୍କ ସହିତ ମୁଁ ହାତ ଧରିବି କେମିତି?
ଆବେ ଚାଲ କହୁଛି ବେ।
ନାଇଁ ନାଇଁ,
ଆବେ ଚାଲ। ଚାଲ କହୁଛି। ଆବେ ନେ, ଏ ସିନ୍ଦୁର।
ଏ ଯଶ,
କେମିତି ବଞ୍ଚିବ?
ହ୍ୟାଲୋ ଯଶ, ତୁ କାହିଁକି ମିଛ ଆଉ କାନ୍ଦୁଛୁ? ତୁ ଯେତେ କାନ୍ଦିଲେ ବି ସେ କଣ ସେ ମଥୁରା ଛାଡି ଗୋପପୁରକୁ ଆସିବ? ହ୍ୟାଲୋ ହେ, ତୁ କାନ୍ଦି କାନ୍ଦି ତୋ ପଣତ କାନିଟା ଲୁହରେ ଭିଜାଇ ଦେଲେ ବି କାହ୍ନାଟା ଆଉ ଏ ଗୋପପୁରକୁ ଫେରିବନି।
ମୋ ପୁଅକୁ ମୁଁ ଠିକ ଜାଣିଛି।
ହ୍ୟାଲୋ ହେ, ସେ ମଥୁରାରେ ସେ ସହରୀ ପରିବେଶରେ ରହି ଏ ବୁଢା ବୁଢୀ ବାପ ମା ଦିଟାକୁ ଭୁଲି ଯାଇ।
ମୋ ପୁଅକୁ ମୁଁ ଠିକ ଜାଣିଛି। ମୋ କାହ୍ନା ତା ମାର କୋଳଥ କାନି କେବେ ଭୁଲିବନି। ମୋ କାହ୍ନା ସବୁ ଭୁଲିଯିବ, ହେଲେ ତା ଯଶୋଦା ମାର କୋଳକୁ କେବେ ଭୁଲିବନି।
ହ୍ୟାଲୋ ହେ ଯଶ, ଯଦି ସେ ଭୁଲିନି, ମଥୁରାକୁ ଯିବାର ଆଜକୁ 20 ଦିନ ହେଇଗଲାଣି, ନା ଚିଠି ନା ଫୋନ କିଛି ନାହିଁ।
ଏଇ, ସେମିତି କାହିଁକି ଭାବୁଛ? ସେ କେମିତି କୋଉ ପରିସ୍ଥିତିରେ ଯିବ, ଫୋନ କରିବାକୁ ସୁଯୋଗ ପାଉନଥିବ। ଆମେ ଟିକେ ବୁଲି ଆସିଲେ ହୁଅନ୍ତାନି?
ହେ ଯଶ, ହ୍ୟାଲୋ, ବିନା ନିମନ୍ତ୍ରଣରେ ଆମେ ସେଠିକୁ ଗଲେ ଆମକୁ ଅସମ୍ମାନ କଲେ ଏ କଥାଟା କଣ ଭଲ ଲାଗିବ?
ସେଠିକି କାହିଁକି ଯିବୁ ଲୋ ମାଉସୀ? ସିଏ କଣ ଆମକୁ ମନେ ରଖିଛି ଯେ ଆମକୁ ଚିହ୍ନି ପାରିବ? ସିଏ ପରା ବଡ ଲୋକିଆ ପୁଅ।
କାଲି ତା ଗ୍ରହ ଶାନ୍ତି ପାଇଁ ବିରାଟ ଗ୍ରହ ଶାନ୍ତି ଯଜ୍ଞର ଆୟୋଜନ ହଉଛି। ତୁମକୁ ନ ଜଣେଇଲା ନାହିଁ, ଆଉ ତମ ଦି ଜଣକୁ ଟିକେ ହେଲେ କହିପାରିଥାନ୍ତା।
କଣ କହିଲ? ମୋ ପୁଅର ମାନେ ମହାଯଜ୍ଞ ଆରମ୍ଭ ହଉଛି?
ହଁ ଲୋ ମାଉସୀ।
ଯଜ୍ଞ ପୂଜା ହଉଛି?
ହଁ।
ଭଲ ମାଉସୀ, ସିଏ ଏମିତି ସେମିତି ଯୋଗ୍ୟ ନୁହେଁ। ଓଡ଼ିଶାରୁ ଅଣୁକୋଣରୁ ପଣ୍ଡିତ ମାନେ ଆସୁଛନ୍ତି। 5-10 ହଜାର ଲୋକଙ୍କର ଭୋଜିର ଆୟୋଜନ ହେଇଛି।
ଆରେ ହେ ପିଲେ, ବାସୁଦେବ ବାବୁ ହେଉଛନ୍ତି ବହୁତ ବଡ ଲୋକ। ଏ ଯଶ, ହ୍ୟାଲୋ, ସିଏ ତ ଆମକୁ ନ ଜଣେଇଲେ ନାହିଁ, ଏଇ ଆମ ପୁଅ କାହ୍ନା ଆମକୁ ତ ଜଣେଇ ପାରିଥାନ୍ତା, ହେଲେ ଟିକେ ଖବର ଦେଲାନି।
ସେ ଖବର ନ ଦିଅନ୍ତୁ, ଆମେ କିନ୍ତୁ ଯିବା, ଆମ କାହ୍ନାକୁ ଦେଖା କରିବା ଆଉ ତାକୁ ଟିକେ ଆଶୀର୍ବାଦ ଦେଇକି ଆସିବା।
କଥା ଠିକ କହିଛି ମାଉସୀ। ତୁମେ ମାଉସୀକୁ ନେଇ ସେଠିକି ଯାଅ, କାହ୍ନାକୁ ମନେ କରି ଆମ କଥା କହିବ, କହିବ ସିଏ ଯିବା ଦିନ ଆମେ ଆଉ ବାଗୁଡ଼ି ଖେଳୁନୁ,
ନଈ କୂଳକୁ ମଧ୍ୟ ଗାଧେଇବାକୁ ଯାଉନୁ। ନଈ କୂଳକୁ ଗାଧେଇବାକୁ ଗଲେ ଆମକୁ ଥଣ୍ଡା ମାଡୁଛି। ଗାଁ ମୁଣ୍ଡ ମୁହାଁରେ ଆମେ ବୁଲିବାକୁ ବି ଯାଉନୁ।
ଆରେ ହତାଶ, ଏ ଫକୀରା, ଆରେ ତମେ କାନ୍ଦୁଛ କାହିଁକି? ଆରେ ତମେ ଏମିତି କାନ୍ଦିଲେ ମୋ କାହ୍ନାଟା ମନ କଷ୍ଟ ହବନି?
ହରେ ପିଲେ, ତମେ କାନ୍ଦନି ରେ। କହ୍ନେଇଟା ସିନା ଗୋପପୁର ଛାଡି ମଥୁରାକୁ ଯାଇଛି, ହେଲେ ମଥୁରାରେ ତା ମନ ଜମା ଲାଗିବନି। ତମେ ଦେଖିବ, ସେ ପୁଣି ଗୋପପୁରକୁ ଫେରି ଆସିବ।
ହଉ, ସେ କେବେ ଫେରୁଛି ଫେରୁ।
ଫେରିଲେ ଆମେ କିନ୍ତୁ ତା ସହିତ କଥା ହବୁନି, ତା ସହିତ ପଟି ପକେଇଦବୁ, ପଟି।
ଆରେ ହେ ହତାଶ, ଆରେ ହେ ଫକୀରା, ଆରେ ମୋ କଥା ଟିକେ ଶୁଣ। ପାଗଳ ଗୁଡାକ।
ଏଇ, କାଲି ସକାଳୁ ଆମେ କାହ୍ନା ପାଖକୁ ଯିବା ନା କଣ କହୁଛ? କଣ ଯିବା ଯାଇଛ?
ଯିବା ଲୋ ଯଶ, ଆଲୋ ହେ ଯଶ, ଯିବା। ଆଲୋ ହେ, ଯିବାନି କେମିତି? କାହ୍ନାଟା ପୁରା ଆମକୁ ପରୀକ୍ଷା କରୁଛି।
ସେତିକି ଜଙ୍ଗଲରେ ଆଉ ମନ କଷ୍ଟ ହବ।
ଦେଖିବ କେମିତି ଯିବ। ଏ ଘର ଏରୁମ୍ବ ଲଗେଇଲେ ତମ ବୁଢା ବୁଢୀ ଦିଟାର ଗୋଡ଼ ଭାଙ୍ଗି ମୁଁ ଚଟା କରିଦେବି, ଚଟା।
ପାଗଳା ପୁଅ ପାଖରେ କି ପ୍ରେମ ଅଛି କେଜାଣି? ହେଲେ ଯିଏ ଗଲା ସେ ତ ତମ ବାସି ପାଣିରେ ଟିକେ ପଚାରିଲାନି। ଏଇଠି ଦେଖ ବା, ଏ ବୁଢା ବୁଢୀର ପ୍ରେମ କେମିତି ସେ ସାବତ ପୁଅ ପାଇଁ ଉଛୁଳି ପଡୁଛି ଦେଖ।
ସାନୁ, ନାଁ ରଖିବା ଉଚିତ। କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଘର ମୋ ନାଁରେ ଅଛି। ତୁ ଯଦି ସୁଧୁରି ନ ଯାଉ, ତାହେଲେ ମୁଁ ତତେ ଏ ଘରୁ ତଣ୍ଟିଆ ମାରି ବାହାର କରିଦେବି।
କଣ ହେଲା? ତମର ଏତେ ସାହସ, ତମେ ଆମକୁ ଏଠି ତଣ୍ଟିଆ ବିଦା କରିଦବ?
ଏଇଠି ଶୁଣ ବା, ଏ ବୁଢାର ବହକୁ ଦେଖ, ସେ କେମିତି କହୁଛି ଆମକୁ ଏ ଘରୁ ବାହାର କରିଦବ।
ଆବେ, କଣ କହିଲୁ? ଆମ ଦେହ ଧରି ବାହାର ଛାଡ଼ି ଦେଇକି ଆସିବୁ? ବାହ ବାହାରେ ପୁଅ ବାହ, ତୋ ଭଳି ପୁଅକୁ ଜନ୍ମ କରି ଆଜି ମା ପଡ଼ିଆଟା ଧନ୍ୟ ହେଇଗଲା ରେ। ବଡ ହେଇଗଲୁ, ମୁଣ୍ଡକୁ ହାତ ପାଇଗଲା, ରୋଜଗାର କଲୁ, ହେଲେ ବାପା ମାଙ୍କ ବଳିଦାନକୁ ତୁ ଏମିତି ସୁଝିଦେ।
ଏ ସାନୁ, ଆରେ ବେଳ ଥାଉ ଥାଉ ସୁଧୁରି ଯା, ସୁଧୁରି ଯା ରେ ସାନୁ। ନହେଲେ ମୁଁ ତତେ ତ୍ୟାଜ୍ୟ ପୁତ୍ର କରିବାକୁ ବାଧ୍ୟ ହେବି।
ଆଲୋ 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 ଆଲୋ, ଇଏ ବୁଢା ତ ନ କହି ନ କହି ବହୁତ ବଡ ବଡ କଥା କହୁଛି। ଏଇଠି ସାନ, ତମ ଜାଗାରେ ଥାନ୍ତି ତାହେଲେ ବୁଢାକୁ ଚପଲ ମାରି ଶିଖାଇ ଦେଇଥାନ୍ତି।
ବାହାରେ ଗୁଣବନ୍ତ ପୁଅ ବାହ, ବାପା ମା ମାନେ ଶହେ ମାନସିକ କରି ତମ ପରି ପୁଅକୁ ଜନ୍ମ କରିଥାନ୍ତି ବୃଦ୍ଧାଶ୍ରମରେ ଦିନ କାଟିବାକୁ। ଆଉ ସେ ବାପା ମା ଯଦି ଜାଣିଥାନ୍ତେ ପୁଅମାନେ ବାହା ହେଇଯିବା ପୁତ୍ର କୁପୁତ୍ର ସୁପୁତ୍ର ହେଇଥାନ୍ତେ, ତାହେଲେ ସେମାନେ ବାଞ୍ଝ ହେଇ ରହିବାକୁ ଭଲ ପାଇଥାନ୍ତେ।
ବୁଝିଲ ସାନ, ଇଏ ବୁଢା ବୁଢୀଙ୍କର ଜଞ୍ଜାଳ ଆଉ ଜମା ବି ସହିହବନି। ଆକୁ ଯେତେ ଶୀଘ୍ର ପାରୁଛ ନେଇ ବୃଦ୍ଧାଶ୍ରମ ଛାଡ଼ିଦେଇ ଆସ।
ତମେ ଠିକ କହିଛ ସାନୁ, ଏମାନଙ୍କୁ ଯେତେ ମୁଣ୍ଡରେ ବସେଇବ ସେଇ ସେଇ ନାଚିବେ। ଏମାନଙ୍କୁ ସେଇ ବୃଦ୍ଧାଶ୍ରମ ହିଁ ଠିକ।
ବାରେ ମାଇପ ବଲିଆ ପୁଅ, ହ୍ୟାଲୋ ହେ ଯଶ, ଶୁଣିଲ ତ ଯଶ? ତମ ପୁଅ କଣ କହିଲା ଶୁଣିଲ ତ? ସେଇ କୁଆଡେ ଆମକୁ ବୃଦ୍ଧାଶ୍ରମରେ ଛାଡ଼ିଦବ।
ହେଇ, ଏମିତି ଠିଆ ହେଇ ଦେଖୁଛ କଣ? ଇଏ ବୁଢା ବୁଢୀ ଦିଟାକୁ ଉତ୍ତମ ମଧ୍ୟମ ଦେଇଦିଅ, ଆଉ ଯେମିତି ସେ ପାଟି ଖୋଲିବାକୁ ସାହସ ନ କରିବେ। ଆରେ ମାଡ଼
ଆ ମୋର ବୋଲି ସଦର ଭାଇ, କଣ କହିଲୁ? କଣ କହିଲୁ? ମୋ ସ୍ୱାମୀକୁ ଜୋତାରେ ପିଟିବୁ, ଉତ୍ତମ ମଧ୍ୟମ ଦେବୁ? ଆରେ ମୁଁ ଏଠି ଠିଆ ହେଇଛି, ହାତ ଉଠା ତ ଦେଖି। ମୁଁ ଯଦି ତୋ ଫୁଲ କଲିଜା ଟାଣି ନ ଆଣିଛି, ତାହେଲେ ମୋ ନାଁ ଯଶୋଦା ନୁହଁ।
ସାନ, ସାନ, ତମେ ଏଠି କଣ ଠିଆ ହେଇଛ ଯେ? ତମ ବୋଉ ପୁରା କହୁଛି ତମ ଫୁଲ କଲିଜା ଟାଣି ଆଣିବେ ବୋଲି।
ଓ କଣ କହିଲୁ? ମୋ ସ୍ତ୍ରୀର ତୁ ଭୁଲ କରିଯା? ଟାଣ ଟାଣ ଭୁଲ କରିଯା। ଯଦି ତୋ ତଣ୍ଟି ଯିବେ ଆଜି ଶେଷ ନ କରିଦେଇଛି, ତାହେଲେ ମତେ ଚିହ୍ନିବୁ।
ବାରେ ବାରେ ପୁଅ, ମାଇପ ବଲିଆ ପୁଅ, ଦେଖ କଥାରେ ଅଛି, ମାଇଚିଆ ଗୋଖେଇ ସାହୁ, ମାଇପ ହାତରୁ ପହଗି ଖାଉ। ବାରେ ପୁଅ ବା, ଏ ଦୁନିଆ ବାଲେ ଦେଖ, କୌଣସି ବାପା ମା ଆଉ ପୁତ୍ର ଜନ୍ମ କରିବନି। ଯଦି ପୁଅ ଜନ୍ମ କରି ଏତେ କଷ୍ଟ।
କିଏ ମାରିବନି ତ ଆଉ କିଏ ବା ମାରିବ? ହ୍ୟାଲୋ, ହେଇ ତ ଏଇଠି ପରା ଆମ ପାଇଁ ସୁଖ ହଜିଗଲା ଅଧା ବାଟରେ।
ଆରେ ବାବା, କହିଲି ତ, କେତେ ଥର କହିବି? ଆରେ ପଣ୍ଡିତ ଗେଷ୍ଟ ହାଉସରେ ପଣ୍ଡିତ ମାନେ ଗେଷ୍ଟ କରୁଛନ୍ତି। ଆରେ ତାଙ୍କ କଥା ବୁଝ। ହ୍ୟାଲୋ, ଆରେ ସକାଳ 8ଟା ଭିତରେ ରୋଷେଇ ହେଇଯିବା ଦରକାର। ଓକେ, ଠିକ ଅଛି।
ଯଜ୍ଞ ପାଇଁ ସବୁ ପ୍ରସ୍ତୁତ ହୋଇସାରିଛି ସାର୍। ଫୁଲ ସଜାଇବା ପାଇଁ ନାଳୁଆକୁ କହିଦେଇଛି, ଆଉ ରୋଷେଇ ଦାୟିତ୍ୱ ସୁଦାମା, ଆଉ ଗେଷ୍ଟ ଦାୟିତ୍ୱ ଅଜିତକୁ ଦେଇଦେଇଛି।
Okay okay okay. ହେଲେ ମହେଶ, କାଲି ଏତେ ବଡ କାମଟା, ରାତି ଆସି 12ଟା ବାଜିଲାଣି। ଆରେ ଅମିତଟା ଗଲା କୁଆଡେ?
ଆଶ୍ଚର୍ଯ୍ୟ ଲାଗୁଛି ସାର୍। ଯାହା ହଉ, ଏତେ ଦିନ ପରେ ତ ଆପଣ ଅମିତ ବାବୁଙ୍କ କଥା ଟିକେ ମନେ ପକେଇଲେ।
କଣ କହିବାକୁ ଚାହୁଁ ତମେ?
ନା, ସେମିତି କିଛି ସିରିୟସ ନୁହଁ। ମୋ କହିବା କଥା, ଆପଣ ସେ କାହ୍ନାର ପ୍ରେମରେ ଏମିତି ଅନ୍ଧ ହେଇଯାଇଛନ୍ତି ଯେ ଅମିତ ବାବୁ କୁଆଡେ ଗଲେ, କୋଉଠି ରହିଲେ, ଆଉ ଖାଇଲେ କି ଖାଇଲେନି ସେ କଥା ପଚାରିବାକୁ ମନେ କରୁନାହାନ୍ତି।
ମହେଶ, ଅମିତ ଆଉ ଛୋଟ ପିଲା ନୁହେଁ ମହେଶ, ଯଥେଷ୍ଟ ବଡ ହେଇଗଲାଣି ସେ। ଭଲ ମନ୍ଦ ବୁଝିବାର ତାର ବୟସ ହେଇସାରିଲାଣି।
କାହ୍ନା ତ ଛୋଟ ପିଲା ନୁହେଁ ନା। ଆପଣ ବାପା ହିସାବରେ କାହ୍ନା ପାଇଁ ଯେତିକି ୱରିଡ ହେଉଛନ୍ତି, ଅମିତ ବାବୁଙ୍କ ପ୍ରତି ସେତିକି ହବା କଥା ନା ନାହିଁ?
ମହେଶ,
ମୁଁ କଣ ଏ ଘରର ପୁଅ? ସେ କାହ୍ନା ହଉଛି ଏ ଘରର ପୁଅ। ସିଏ ତ ମତେ ଏ ଘରର ସାବତ ପୁଅ ସଜେଇଛନ୍ତି, ସାବତ ପୁଅ।
ଅମିତ, ଏ ଝିଅଟି କିଏ?
କଣ ତା ବଧୂ ବେଶ ଦେଖି ଜାଣିପାରୁନ ନା ଜଳକା ହେଇଯାଇଛ? Is my wife. ଏ ମୋ ସ୍ତ୍ରୀ।
ମହେଶ, ତା ମାନେ ତୁ ବାହା ହେଇସାରିଛୁ?
କଣଟା ମହାଭାରତ ଅଶୁଦ୍ଧ ହେଇଗଲା ତୁମେ? ମୋର କଣ ବାହା ହେବା ପାଇଁ ବୟସ ହେଇନି? ନା ମୁଁ ବାହା ହେବାକୁ ଉପଯୁକ୍ତ ନୁହଁ?
ଗ୍ରହ ଶାନ୍ତି ଯଜ୍ଞ। ଏମିତି ପରିସ୍ଥିତିରେ ତୁ କାହାକୁ ନ ଜଣେଇ ବାହା ହେଇ ଘରକୁ ଚାଲି ଆସିବାଟା
ସାର୍, ଏଇଟା ଆଜିକାଲି କଣ ନୂଆ କଥା? କଥାରେ ଅଛି ପରା, ଯାହାକୁ ଯିଏ ରସିଲା ତାକୁ କିଆ ଫୁଲ ପରି ବାସିଲା। ଟୋକା ସହ ଟୋକିର ମନ ମିଶିଗଲେ ସେଠି ବାପା ମାଙ୍କ ପରମିଶନ ନେବା ପ୍ରଶ୍ନ ଉଠୁଛି କୋଉଠୁ?
ବୁଝେଇ ଦିଅନ୍ତୁ ମହେଶଙ୍କ, ବୁଢାକୁ ଟିକେ ଭଲ ଭାବରେ ବୁଝେଇ ଦିଅନ୍ତୁ। ଅଜଣା ଚାଉଳ ଭାତ ଖାଉଛି ତ ବୁଝି ପାରୁନି।
କ୍ଷମା କରିଦେବେ ବାପା, ଆପଣଙ୍କୁ ନ ଜଣାଇ ବାହା ସମ୍ପୂର୍ଣ୍ଣ ରୂପରେ ଭୁଲ। ହେଲେ ବାହା ହେବା ପାଇଁ ପରିସ୍ଥିତି ଆମକୁ ବାଧ୍ୟ କଲା।
ବୁଝୁଛି ରେ ମା, ସବୁ ବୁଝୁଛି। ଏ ବାହାଘର ପାଇଁ ମୋର ଯେତିକି ଚିନ୍ତା ନୁହଁ, ଚିନ୍ତା କେବଳ ତୋରି ପାଇଁ। କେତେ ଦିନ ଆରେ ମା, କେତେ ଦିନ, କେତେ ଦିନ ତୁ ଏ ଅପଦାର୍ଥ ସହ ସଂସାର କରିବୁ?
ଅନେଇଲୁ ବୁଢା, ଟିକେ ବାଗେଇକି କଥାବାର୍ତ୍ତା କର। ବୁଢାଟି ଆସି ହେଲୁଣି, ପୁଅ ଉପରକୁ ଉଠି କଥା କହୁଛୁ। ଶୁଣ, ମୋ ଇଜ୍ଜତ ଉପରେ ହାମ୍ପର ଆସିଲା ଭଳିଆ କଥାବାର୍ତ୍ତା କଲେ ସିଧା ତ ସମ୍ମାନ ଫଟାଇ ଦେବି।
ସେ କଣ ଆକ୍ଚୁଆଲି ତମ ବାପା? ବାପାଙ୍କୁ କଣ ଏମିତି କଥାବାର୍ତ୍ତା କରନ୍ତି?
ବାପାକୁ ଆଉ କେମିତି କଥାବାର୍ତ୍ତା କରନ୍ତି ମତେ ତୁ ଟିକେ ଶିଖା। ଶୁଣ, ସେଇଟା ମୋ ବାପା ନୁହଁ ବେ, ସେ ମୋ ବୈରୀ। ଏଇଟା ଯଦି ମୋ ବାପା ହେଇଥାନ୍ତା, ସେ ମୋ ସୁଖ ଦେଖି ସହି ପାରନ୍ତା। ଏ ବୁଢା ମୋ ସୁଖ ଜମାରୁ ସହି ପାରୁନି।
ବାପା ସବୁବେଳେ ବାପା, ବାରେ ବାୟୁ ପାରେ ପାଣି, ଏ ଦୁଇଟି ଶବ୍ଦର ମହାନତା ଯେ ବୁଝିଛି, ବାପା ଶବ୍ଦର ମହତ୍ଵ ସେ ଠିକ ଜାଣିଛି।
ତୁ ବୁଝୁଥା ଆଉ ସେ ବୁଢାକୁ ବୁଝଉଥା, ତୋର ବୁଝିବାର ସମୟ ନାହିଁ। ଏ ବୁଢା, ତାକୁ ତ ବେଡରୁମଟା ଦେଖାଇଦବୁ। ମୁଁ ଯାଉଛି, 4-6 ପ୍ଲେଟ ମାରି ଆସିଲା ପରେ ରିଟର୍ନ ଟୁ ହୋମ।
କାଲି ରାତି ପାହିଲେ ଗ୍ରହ ଶାନ୍ତି ଯଜ୍ଞ। ଏମିତି ପରିସ୍ଥିତିରେ ତୁ ମଦ ପିଇ ପାରିବୁନି। ଏ ଘରେ ଆମିଷ ଆଉ ମାଦକ ଦ୍ରବ୍ୟ ପଶିବା ନିଷେଧ।
ଜାଣିଛି, ସେଇଥିପାଇଁ ତ ଯାଉଛି। ଟାଙ୍କିଏ ପିଇବି ଆଉ ମାର୍କେଟରୁ ଗୋଟେ ବଡ ଭାକୁର ମାଛ ନେଇ ଆସିବି। ଭାକୁର ମାଛଟା ମୋ ସୁନ୍ଦରିଆ ମାଇକିନାକୁ ଦେବି, ସେ ତାକୁ ଟିକେ କଚି ଘଣି ସୋରିଷ ତେଲରେ କଡ଼କଡ଼ିଆ ଭଜା କରିବ। ମାଛ ଭଜା ସହ ଗୋଟାଏ କୁଆ ଡ୍ରପ୍ ଏ ଅମିତ ପିଇବ। କାଇଁ ଏମିତି ଜଳକା ହେଇ ଅନେଇଛ? ପିଇକି ଆସିଲା ପରେ ଦେଖା ହବ ମାଇ ଡିଅର।
ଏସବୁ ଆପଣଙ୍କ ପାଇଁ। ଆରେ ପିଲାଟିକୁ ତ ଛାଡି ଦେଇଥିଲ, ଏଠି ଆଣି ପୁଣି ତାମସା ଲଗାଇବା କଣ? ତାକୁ ଏଠି ଆଣି ପୁଣି ତାମସା କରିବା କଣ ଆବଶ୍ୟକ ଥିଲା? ଏବେ ନାମ ନିଅନ୍ତୁ।
ଏଇଟା ମଣିଷ ନୁହଁ, ଅମଣିଷଟା। ଏଠି ତୁ କି ସୁଖ?
ସବୁ ଜାଣିଛି, ସବୁ ଜାଣି ସାରିବା ପରେ ମୋ ଭାଇ ଯେତେବେଳେ ଗୋଟେ କଂସାଇ ହାତରେ ଟେକିଦେଲେ, ସେଠି ବା ମୁଁ ଆଉ କଣ କହିବି? ଆଜି ଏ ଘରକୁ ବୋହୂ ହେଇ ଆସିଛି, କାଲି ଏଇ ଗାଁ ମଶାଣିକୁ ଚାଲିଯିବି।
ଆରେ ତୁ ଚାହିଁଲେ ସବୁ ପରିବର୍ତ୍ତନ କରିପାରିବୁ ରେ ମା। ଆରେ ପିଲାଦିନେ ତା ମାକୁ ଖାଇଛି, ସେଥିପାଇଁ ମୁଁ ତାକୁ ଶାସନ କରିଲିନି। ସେ ଫଳ ସ୍ୱରୂପ ଏଇଟା ଗୋଟାଏ ଅମଣିଷ ହେଇଗଲା।
ଠିଆ ହୁଅନ୍ତୁ ବାପା। ମୁଁ ଘରକୁ ନୂଆ କରି ପାଦ ଦେଇଛି। ଆପଣ ମୋ ଶ୍ୱଶୁର ହିସାବରେ ମତେ ଟିକେ କଣ ଆପଣଙ୍କର ପାଦ ଧୂଳି ଦେବେନି? କୁହନ୍ତୁ ବାପା, ଆପଣ କଣ ମତେ ଆଶୀର୍ବାଦ କରିବେନି?
ଆରେ
ଦିଅନ୍ତୁ ବାପା, ଆପଣଙ୍କର ପାଦ ଧୂଳି ଟିକେ ଦିଅନ୍ତୁ।
ଆଶୀର୍ବାଦ କରୁଛି ରେ ମା, ତୁ ଅମର ଆ ଘର ଭିତରକୁ ଆ, ଆସେ ମା।
ହେ ଭାଇ, କାହିଁକି ତୁ ମତେ ଏ ଘାତକ ଅର୍ଗଳିକୁ ପଠେଇଦେଲୁ ସେ କଥାଟା ମୁଁ ଜାଣିନି। ହେଲେ ଆଜିଠାରୁ ଏ ରାଧା ଜୀବନରେ ଅଗ୍ନି ପରୀକ୍ଷା ଦବାର ଆରମ୍ଭ ହୋଇଗଲା। ଆଜିଠାରୁ ଏ ରାଧା ପ୍ରତ୍ୟେକଟି ମୁହୂର୍ତ୍ତରେ ମରି ମରି ସେ ବଞ୍ଚିବ। ଏ କାହ୍ନା, ତୁ ସିନା ଏ ରାଧାକୁ ଭୁଲି ଯାଇ ଅନ୍ୟ କାହାକୁ ନେଇ ସୁଖରେ ସଂସାର କଲୁ, ହେଲେ ରାଧା ଆଜି ତୋ ବିନା କୁହୁଳି କୁହୁଳି ମରୁଛି। ଥରୁଟିଏ ଆସି ରାଧାକୁ ଦେଖିଯା। ତୋ ବିନା ରାଧାଟା କେମିତି ବଞ୍ଚିଛି?
ବାପା, ତମେ କିଏ?
ମୁଁ ଅମିତଙ୍କ ସ୍ତ୍ରୀ।
ଓ, ଆମ ଘରର ଅତିଥି ବୋଧେ,
ନା, ମୁଁ ହେଉଛି ଅମିତଙ୍କ ସ୍ତ୍ରୀ।
ଅମିତ ଭାଇର ସ୍ତ୍ରୀ। ବାହାଘରଟା କେତେବେଳେ ସରିଗଲା ଏକଥା ମୁଁ ଜାଣିପାରିଲିନି।
ମୋ ଭାଇ ବାଧ୍ୟ କରି ଆମ ଦୁଇ ଜଣଙ୍କ ବାହାଘର କରିଦେଲା, ସେଥିପାଇଁ ଆପଣ ଜାଣିପାରିଲେନି। ହେଲେ ତମେ କିଏ?
ମୁଁ ଏ ଘରର ସାନ ପୁଅ, ମୋ ନାଁ କାହ୍ନା। କରନି ମ ବା ତୁମ ସାନ ଦିଅର।
କାହ୍ନା? ୟାଙ୍କ କଣ୍ଠସ୍ୱର ମୋ କାହ୍ନାର କଣ୍ଠସ୍ୱର ସହିତ ମିଶି ଯାଉଛି। ଏ କାହ୍ନା ମୋ କାହ୍ନା ନୁହଁ ତ?
ଆରେ ହେଇ, ଏମିତି କଣ ଭାବୁଛ? ମତେ କଣ ଲାଜ କରୁଛ? ମୁଁ ବା ତମ ସାନ ଦିଅର। ଏ ଭାଉଜ, କଣ ତମ ମୁହଁ ଟିକେ ମତେ ଦେଖେଇବନି? ଏଇ ହେଇ, ଲାଜ କଣ କରୁଛ ମ? ମୁଁ ବା ତମ ସାନ ଦିଅର। ମୋ ମୁହଁ ଟିକେ ଦେଖା, ଦେଖା ଭାଉଜ, ଦେଖା। ତମେ?
ହଁ ରେ କାହ୍ନା, ମୁଁ ତୋରି ରାଧା। ସେଦିନ ଗୋପଚାରୀ ତୁ ମଥୁରାକୁ ଆସିଯିବା ପରେ ନାଇଁ ରେ, ନାଇଁ ରେ କାହ୍ନା, ତୁ ମତେ ଭୁଲ ବୁଝୁଛୁ। ମୋ କଥା ତୁ ଥରୁଟିଏ ଶୁଣିଯା।
ଶୁଣିବା ପାଇଁ ଆଉ କଣଟା ବାକି ଅଛି ଯେ ତୁ ମତେ ଶୁଣେଇବୁ? ଆଉ ତୋର କିଛି ଶୁଣିବା ମୋର ଆବଶ୍ୟକ ନାହିଁ। ସେଦିନ ତ ପ୍ରେମ ଭଲ ପାଇବା ଏସବୁ ଥିଲା ଗୋଟେ ଗୋଟେ ଛଳନା।
ନାଇଁ ରେ,
ତା ହେଇନଥିଲେ ତୁ ମୋ ସହିତ ମତେ ଭୁଲି ଯାଇ ଆଉ କା ସିନ୍ଦୁରକୁ ମଥାରେ ପିନ୍ଧି ପାରିନଥାନ୍ତୁ।
ଏ କାହ୍ନା, ଏଇ, ତୁ ମତେ ବିଶ୍ୱାସ କର ରେ କାହ୍ନା, ଏବେ ବି ତତେ ଭଲ ପାଏ। ତୋରି ନାଁକୁ ଏବେ ବି ମୋ ମନ ଭିତରେ ଠିକ ସେମିତି ସାଇତି ରଖିଛି।
ରାଧା, କାହିଁକି ତୁ ଆଉ ମିଛଟାରେ ବାହାନା କରୁଛୁ? ଦିନ କେଇଟା ପରେ ମୁଁ ବାପାଙ୍କୁ କହି ଏ ଘରକୁ ବୋହୂ କରି ଆଣିଥାନ୍ତି। ସେ ବୋହୂ ପାଖରେ ତୋତେ ରାଜରାଣୀ କରି ରଖିଥାନ୍ତି। ଭଲ ହେଇଛି, ବହୁତ ଭଲ ହେଇଛି ତୁ ମୋ ପାଖରୁ ଦୂରେଇ ଯାଇଛୁ।
ଏଇ,
ତା ହେଇନଥିଲେ ତୋ ପରି ଗୋଟେ ବିଶ୍ୱାସଘାତିକୀକୁ ମୁଁ ଜୀବନ ସାରା ଜୀବନ ସାଥୀ ରୂପେ ପାଇ
ଏଇ କାହ୍ନା, ଏଇ,
ଆନ୍ତୁଳି ହେଇ ମରିଥାନ୍ତି।
ନାଇଁ ରେ, ନାଇଁ ରେ କାହ୍ନା, ଯଦି କହିବୁ ତୋରି ଆଗରେ ଭାଙ୍ଗିଦେବି ମୋ ହାତରୁ ଶଙ୍ଖ, ପୋଛିଦେବି ମୋ ମଥାରୁ ସିନ୍ଦୁର। ଏ କାହ୍ନା, ତୁ ମତେ ତୋର କରିନେ।
ସେଦିନ ତୁ ମୋ ପ୍ରେମିକା ଥିଲୁ, ଆଜି ମୋ ବଡ ଭାଉଜ। ଶାସ୍ତ୍ର କହେ ବଡ ଭାଉଜ ମା ସମାନ।
କାହ୍ନା।
ଆଉ ଏଇଠି ଅପେକ୍ଷା କର, ମୁଁ ଆଜି ଏ ମା ସମାନେ ପୂଜା କରି ଏ ବନ୍ଦାପନା କରି ତମକୁ ତମ ବେଡରୁମକୁ ନେଇଯିବି।
ଦୟା କରିଛି ବୋଲି ତୁ ଶଳାଟି ଏଇଠି ବଞ୍ଚି ରହିଛୁ, ନହେଲେ ମୁଁ ତୋତେ କେବେଠୁ ସୁଟ୍ କରି ସାରିଥାନ୍ତି।
ଆବେ ଶୁଣ, ମୁଁ ତ ଅଇଁଠା ଖାଉଛି ବୋଲି ମୋ ସେ ଭଉଣୀକି ତୋ ହାତ ମୁଠାରେ ଟେକି ଦେଇଥାନ୍ତି।
ହଁ, ଟେକି ଦେଇଥାନ୍ତୁ।
ମୋ
ସେ ଖାଲି ମାଇକିନିଆଟାକୁ କିତନା ଦିନ ହେଲା ମୁଁ ଇନ୍ତଜାର କରି, ତୁ ଶଳାଟି ଆଉ କାହା ସହ ବାହା ଦେଇଦେଲୁ।
ମୋ ଭଉଣୀ ରାଣୀ ବେ, ତୋ ଭଳି ଗୋଟେ ଲଙ୍ଗୁରା ମୋ ଭଉଣୀର ଗୋଡ଼ ଘଷିବା ପାଇଁ ତୁ ଯୋଗ୍ୟ ନୁହଁ ବେ।
ଏ ମୁସାଫିର, କୋଉଠି ମରିଗଲ ବେ? ଆବେ, ଏଇଟାକୁ କାଟି ପିସ୍ ପିସ୍ କରିଦିଅ, ବସ୍ତାରେ ପୁରେଇ ଏଇ ଜେଲ ଲାଇନରେ ଫୋପାଡ଼ି ଦିଅ। ଆବେ ମାର ବେ।
ଶଳା ହାରାମଜାଦା, ମୁଁ ଶଳା ଆଜି ରଖୁଛି, ଯାହାର ଖାଉଛୁ ତାକୁ ପୁଣି ଧମକ। ମୋ ଶଳା ଆଜି ତାର ସହ୍ୟ ହବ।
ଆବେ ବିହାରୀ, ଏବେ ତୋ ପାଳି ବେ ଶଳା, ମୁଁ ଆଜି ତତେ।
ତୁ ନିଜକୁ ବେଶୀ ଚାଲାକ ଭାବନି ଶଙ୍କରା। ମୁଁ ଶଳାଟି ତତେ ଦୟା କରିଛି ବୋଲି ତୁ ଆଜି ଯାଏ ବଞ୍ଚିଛୁ, ନହେଲେ ତତେ ମୁଁ କେବେଠୁ ସୁଟ୍ କରି ମାରି ସାରିଥାନ୍ତି।
ଆବେ ସୁଟ୍ କର ବେ, ତୁ ଶଳା ଯଦି ଅଠିଲା ଛୁଆ ହେଇଛୁ, ତୁ ମତେ ସୁଟ୍ କର, ନହେଲେ ମୁଁ ତୋ ଛାତିର କଲିଜାକୁ ଟାଣି ଆଣିବି।
ଆବେ ଶଙ୍କରା, ଦୀପ ମାରି ପଣ୍ଡିତ କହିଲେ, ଆବେ ତମ ଭିତରେ ଛୁରୀ ବନ୍ଧୁକ ଧରି ପୁରା ଭଡ଼ା କଟା ହେଲେ ଝଗଡ଼ା ହେଇ ଖେଳ ହବ ନା ଆମ ଡ୍ୟାନ୍ସ ହବ ବେ?
ବିହାରୀ, କଣ ହେଉଛି ଏସବୁ? ଗୋଟେ ଝିଅ ପାଇଁ ନିଜ ନିଜ ଭିତରେ ଲଢେଇ। ଆରେ ଦୁଇ ଜଣ ହଣାକଟା ହେଲେ ସିଏ ମରିବ, ନହେଲେ ତୁ ମରିବୁ, କଣ ଲାଭ ମିଳିବ? ଆଉ ତୁ ଶଳା ବିହାରୀ, ତୋ ଝିଅ ଲଫଡ଼ା ଯାଇନି। ଶଳା ବିହାରରେ ତିନି ତିନିଟା ମାଇକିନା ଆଉ ଛଅ ଛଅଟା ଛୁଆ ଥାଉ ଥାଉ ଓଡ଼ିଶାରେ ବି ସଂସାର କରିବାକୁ ସ୍ୱପ୍ନ ଦେଖୁଛୁ।
ମାରି ପଣ୍ଡିତ କହିଲେ ପକ୍କା ନାଳୁଆଟା ତ, ଝିଅ ଦେଖିଲେ ଖାଲି ନାଡ଼ି ଉଠୁଛି, ଇଏ କଣ କରିବ?
ମୁଁ ଆଉ ତମମାନଙ୍କ
ଶଙ୍କରା, ମୁଁ ମାନୁଛି ଏଇଟା ଗୋଟେ ତାର ଭୁଲ। ଶାନ୍ତ ହେଇବ।
ମୁଁ ଆଉ ତମମାନଙ୍କ ସହ ଧନ୍ଦା କରିପାରିବିନି। ଚିନ୍ତା ଥିଲା ସେ ମୋ ଭଉଣୀ ପାଇଁ। ଆରେ ସେ ତ ବାହା ହେଇ ସୁଖରେ ସଂସାର କରିବା, ଆଉ ମୋର କଣ ଦରକାର? ଆବେ ରଖବେ ତମ ଭୂତାନି।
କଣ ଟିକେ ଭୁଲ ହେଇଗଲା। ଛୋଡ଼ ୟାର, ତୁ ବି ତ ମୋର ଦିଟା ଲୋକଙ୍କୁ ମାରି ସାରିଲୁ, ଏବେ ତୋର ମୋର ହିସାବ ବରାବର। ଆରେ ଶୁଣ, ପୁଣି ମିଶିକି ଧନ୍ଦା କରିବା, କଣ କହୁଛୁ ଶଙ୍କର?
ନା ବେ, ମୁଁ ଆଉ ତମ ମାନଙ୍କ ସହ ଏଇ ପାପ କାମ କରିପାରିବିନି। ଆବେ ଥରେ ନୁହଁ ବେ, ଦିଥର କହୁଛି, ମୁଁ ଆଉ ତମ ମାନଙ୍କ ସହ ମିଶି ପାପ କାମ କରିପାରିବିନି। ଆସୁଛି, ଗୁଡ୍ ବାଏ।
ଆବେ ମୋ ଗେଲୁ ପୁତୁରାର ସୁନାଟା ପୁରା ପଳେଇଲା।
ଯାଉ ପଣ୍ଡିତେ ଯାଉ,
ଆମ ଆଗରେ ଡ୍ୟାନ୍ସ କରିଦେଇ ପଳେଇଲା।
ଆମେ ଯାଉ ପଣ୍ଡିତ ଯାଉ। ସେଇଟା ଗୋଟେ ବିଷ ନଥିବା ସାପ, ସିଏ ଆମର କିଛି ବି କରିପାରିବନି। ତା ଭଉଣୀ ରାଧା ଉପରେ ବିହାରୀ କଣ ନଜର ପକାଇଛି, ଖେଳଟା ଖେଳିବି ମୁଁ।
ସେଇଟା କିନ୍ତୁ ମୋ ଶିକାର। କେତେବେଳେ ସୁବିଧା ସୁଯୋଗ ପାଇଲେ ତା ଶାଶୁ ଘରେ ଯାଇ ଟିକେ ଖୁମ୍ପି ଦେଇ ଆସିବି।
ଏ ବିହାରୀ, ତୁ ଗୋଟେ ପକ୍କା ନାଳୁଆଟା। ଆବେ ସେଇ ଗୋଟିଏ ଘରେ ତା ସ୍ତ୍ରୀ, ତା ପ୍ରେମିକ, ଜାଣୁଥିବୁ ତମ ମଧ୍ୟ ଖେଦଣାଟା କେମିତି ହବ।
Don't worry Bihari, ଏ ମହେଶ ମାନ୍ଧାତାର ମୁଣ୍ଡ ଏତେ ନିକମା ନୁହେଁ ବେ। ମୋର ଦରକାର ସେ ବାସୁଦେବ ପଟ୍ଟନାୟକର ସମ୍ପତ୍ତି, ଆଉ ତୋର ଦରକାର ରାଧା।
ପାଗଳ ତ କରିଦେଇଛି, ତା ବିନା କଣ ରାତିରେ ମୁଁ ଶୋଇପାରୁଛି?
ଆରେ ପିକୁ ମାରିକି ପଣ୍ଡିତେ କହିଲେ, ତୁ ଶଳାଟି ବିହାରୀ ଷଣ୍ଢ ପରା, ଯାହାକୁ ନାହିଁ ତାହାକୁ ଖାଲି ଦେଖିଲେ ପାଟି ବସୁଛୁ।